ଉତ୍ତରଦାୟୀ? ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ସମ୍ ହସ୍ପିଟାଲ ସହିତ ସେ ସମ୍ପୃକ୍ତ, ସମ୍ ହସ୍ପିଟାଲକୁ ପ୍ରତିନିଧିତ୍ୱ କରୁଛନ୍ତି। ଆଜିର ପ୍ୟାନେଲରେ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ ହେଉଛନ୍ତି ଆସୋସିଏଟ୍ ଡିନ୍, ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି, ଯାହା ଅଧୀନରେ ସମ୍ ହସ୍ପିଟାଲ କାମ କରୁଛି। ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ଆପଣଙ୍କଠାରୁ ପ୍ରଥମେ ଆଜିର ବିତର୍କ ଆରମ୍ଭ କରାଯାଉ। ଆଜି ଆପଣଙ୍କ ଅନୁଷ୍ଠାନ ବିରୁଦ୍ଧରେ ଏବଂ ଆପଣଙ୍କ ପ୍ରତିଷ୍ଠାତାଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଛି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ଏବଂ ସରକାର ଆପଣଙ୍କ ଅନୁଷ୍ଠାନ ବିରୁଦ୍ଧରେ ଏତଲା ଦେଇଛନ୍ତି। ଏହା ହେଉଛି ସବୁଠାରୁ ତାତ୍ପର୍ଯ୍ୟପୂର୍ଣ୍ଣ ଏ କ୍ଷେତ୍ରରେ। ଶ୍ରୀଯୁକ୍ତ ଦାସ, ଆପଣ ସ୍ୱୀକାର କରୁଛନ୍ତି କି ଏ ଯେତେ ବଡ଼ ଅଗ୍ନିକାଣ୍ଡ ଘଟିଛି, 20 ଲୋକଙ୍କର ମୃତ୍ୟୁ ହୋଇଛି, 106 ଜଣ ବର୍ତ୍ତମାନ ସୁଦ୍ଧା ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ଏ ସମସ୍ତ ଅଘଟଣ ପାଇଁ ଆପଣ ଦାୟୀ? ଏ ନୈତିକ ଉତ୍ତରଦାୟିତ୍ୱ ଆପଣଙ୍କ ଅନୁଷ୍ଠାନ ନେଉଛି କି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ?
ଗତକାଲି ସନ୍ଧ୍ୟାବେଳେ ଆମ ହସ୍ପିଟାଲରେ ସର୍ଟ ସର୍କିଟ୍ ଯୋଗୁଁ ଏକ ବିରାଟ ଅଘଟଣ ଘଟିଲା, ଯାହାକୁ
ଆପଣ ଉତ୍ତରଦାୟିତ୍ୱ ନେଉଛନ୍ତି କି ନାହିଁ? ଦର୍ଶକମାନେ ଗତକାଲି ରାତିରୁ ପୁରା ଦୃଶ୍ୟ ଟେଲିଭିଜନ ଯୋଗେ ଦେଖୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏହାର ଉତ୍ତରଦାୟିତ୍ୱ ଆପଣଙ୍କ ଅନୁଷ୍ଠାନ ନେଉଛି କି ଯେ ଆପଣ କିଛି ଭୁଲ କରିଥିବାରୁ ଅଗ୍ନିକାଣ୍ଡ ହେଇଛି? ସରକାର ନିଜେ ଆପଣଙ୍କ ଅନୁଷ୍ଠାନ ବିରୁଦ୍ଧରେ ଏତଲା ଦେଇଛନ୍ତି, ଏଫଆଇଆର ଲଞ୍ଚ କରିଛନ୍ତି।
ଉତ୍ତରଦାୟୀ ଆମେ କି ଆମେ ଉତ୍ତରଦାୟୀ ନୁହେଁ, ତାପରେ ଜଣାପଡ଼ିବ, କାରଣ ବର୍ତ୍ତମାନ ଏହା ତଦନ୍ତ ସାପେକ୍ଷ।
ତ ଆପଣଙ୍କ ଅନୁଷ୍ଠାନର ତ ଗୋଟେ ଦୃଷ୍ଟିଭଙ୍ଗୀ ରହିବା ଦରକାର ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ।
ସରକାର ଦୁଇଟି ସ୍ତରୀୟ କମିଟି, ଗୋଟେ ଆରଡିସି ସ୍ତରରେ କରିଛନ୍ତି, ଆଉ ଗୋଟେ କମିଟି କରିଛନ୍ତି। ଆମେ ବି ଆମର କଲେଜ ଲେଭେଲରେ ଗୋଟେ କମିଟି କରିଛୁ। ବର୍ତ୍ତମାନ କମିଟି ଏନକ୍ୱାରି କରୁଛି। ଏନକ୍ୱାରି କମିଟି କଲା ପରେ ରିପୋର୍ଟ ଆସିବ, ରିପୋର୍ଟ ପରେ ଜଣାପଡ଼ିବ ଆମେ
କିନ୍ତୁ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ଆପଣଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଅଭିଯୋଗ ମାନ ଆସିଛି ଯେ ଆପଣଙ୍କର ଫାୟାର ସେଫ୍ଟି ସିଷ୍ଟମ ଠିକ ନଥିଲା, ଆପଣଙ୍କ ଅନୁଷ୍ଠାନ ଫାୟାର ସେଫ୍ଟି ସାର୍ଟିଫିକେଟ ପାଇନଥିଲା, 2013 ମସିହାରୁ ଆପଣଙ୍କ ପାଖରେ କୌଣସି ସାର୍ଟିଫିକେଟ ନାହିଁ ଫାୟାର ଡିପାର୍ଟମେଣ୍ଟ ତରଫରୁ, କିନ୍ତୁ ଆପଣ ହସ୍ପିଟାଲ ଚଲେଇ ଆସୁଥିଲେ, ଏହା ଏକ ସାଂଘାତିକ ଅଭିଯୋଗ କି ନୁହେଁ? ଆଉ ଏ ଅଭିଯୋଗର ଗୁରୁତ୍ୱ ହେଉଛି ସରକାର ନିଜେ ଏଠି ପାର୍ଟି ଏବଂ ଅତନୁ ସବ୍ୟସାଚୀ ନିଜେ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ସରକାର ଆପଣଙ୍କ ବିରୁଦ୍ଧରେ, ଯୋଉ ସରକାର ଏ ଓଡ଼ିଶାକୁ ଚଳାନ୍ତି, ଯୋଉ ସରକାରଙ୍କ ଅଧୀନରେ ଆପଣଙ୍କ ଅନୁଷ୍ଠାନ ଚାଲେ ଏବଂ ସମସ୍ତ ସରକାରୀ ବେସରକାରୀ ନିର୍ଦ୍ଦେଶନାମା ସେଇ ସରକାରଙ୍କ ଠାରୁ ଆସେ, ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ।
ଏହି ପ୍ରସଙ୍ଗରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଇସ୍ୟୁ କରିବା ସରକାରଙ୍କର ଦାୟିତ୍ୱ।
ସରକାର ଆପଣ ମାଗିଥିଲେ, ସରକାର ଦେଇନାହାନ୍ତି।
2013 ମସିହା ପରେ ଆମେ ଆପ୍ଲିକେସନ ଦେଇଥିଲୁ। କମ୍ପ୍ଲାଏନ୍ସ ପାଇଁ ଆମକୁ କିଛି ଡକୁମେଣ୍ଟ ମଗାଯାଇଥିଲା, ଆମେ ଡକୁମେଣ୍ଟ ସବମିଟ୍ କରିଛୁ। ଏହା ସରକାରଙ୍କର ପାଖରେ ଅଛି। ଆମେ ସେ it is a continuous.
ତ 2013 ମସିହାରୁ ଆପଣ ଆପ୍ଲିକେସନ ଦେଇଛନ୍ତି, ଆଜିର ଦିନରେ 2016 ମସିହା ପର୍ଯ୍ୟନ୍ତ ଆପଣ ସାର୍ଟିଫିକେଟ ପାଇନାହାନ୍ତି, କିନ୍ତୁ ଏ ସମ୍ପର୍କରେ ଆପଣ ସରକାରଙ୍କୁ ପ୍ରଶ୍ନ କରିନାହାନ୍ତି।
ନା, ଏଠି
ତ ଏଠି ଆପଣଙ୍କର ଭୁଲ ନା ସରକାରଙ୍କର ଭୁଲ?
ନା, ଏଠି ପ୍ରଶ୍ନର କଥା ଉଠୁନି, ଏଠି ରିନ୍ୟୁଆଲ ପ୍ରୋସେସ ଅଛି।
ତ ରିନ୍ୟୁଆଲ 2013ରୁ 16 ପର୍ଯ୍ୟନ୍ତ ହେଲାନି, ଆପଣ ଏ ସମ୍ପର୍କରେ ଚିନ୍ତା କଲେନି?
ନା, ଆର କିଛି ଟାଇମ ଲିମିଟ ନଥାଏ କୌଣସି ଫାୟାର ସେଫ୍ଟି।
ଇଏ ଏକ ଅଦ୍ଭୁତ ବ୍ୟବସ୍ଥା ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ। ଆପଣ ଫାୟାର ସେଫ୍ଟି ସାର୍ଟିଫିକେଟ ମାଗିବେ, ତାର କୌଣସି ଟାଇମ ଲିମିଟ ନାହିଁ, ଅର୍ଥାତ୍ 2030 ପର୍ଯ୍ୟନ୍ତ, 20 ପର୍ଯ୍ୟନ୍ତ, 50 ପର୍ଯ୍ୟନ୍ତ ସେମିତି ସାର୍ଟିଫିକେଟ ଫାଇଲ ଭିତରେ ଥିବ ଏବଂ ଆପଣ ହସ୍ପିଟାଲ ଚଲାଉଥିବେ।
ନାଇଁ, ଆମେ ଯୋଉ 2013ରେ ପାଇଥିଲୁ, ଏଇଟା ଯୋଉ ଅନ୍ୟ ସାର୍ଟିଫିକେଟ ଭଳିଆ ବର୍ଷେ, 2 ବର୍ଷ, 5 ବର୍ଷ, ତାର ସେମିତି ନାହିଁ। ଯେହେତୁ ଆମର ସିଟ୍ ଇନକ୍ରିଜ ହେଲା, ତେଣୁ ଆମକୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିଲା। ତେଣୁ ଆମେ
2013 ମସିହାରେ ଆପଣ ଆପ୍ଲାଏ କଲେ, 2016 ପର୍ଯ୍ୟନ୍ତ ଆପଣ ସାର୍ଟିଫିକେଟ ପାଇଲେନି, କିନ୍ତୁ ଆପଣଙ୍କ ହସ୍ପିଟାଲ କାମ କରି ଚାଲିଲା।
ସାର୍ଟିଫିକେଟ ଦବା ଦାୟିତ୍ୱ ସରକାରଙ୍କର।
ତ ସରକାର ଭୁଲ କରିଛନ୍ତି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ।
ନା, ଆମେ ଭୁଲ କରିବା କଥା କହୁନୁ।
ସରକାର ଆପଣଙ୍କୁ ସାର୍ଟିଫିକେଟ ନ ଦେଇ ଭୁଲ କରିଛନ୍ତି ନା ଆପଣ କମ୍ପ୍ଲାଏ କରିପାରିନାହାନ୍ତି, ଯାହା ଦରକାର ଆପଣ କରିପାରିନାହାନ୍ତି, ସେଇଥିପାଇଁ ଆପଣ ସାର୍ଟିଫିକେଟ ପାଇନାହାନ୍ତି?
ଯାହା ମାଗିଥିଲେ ଡକୁମେଣ୍ଟ ଦେଇଛୁ।
ଆପଣ ଡକୁମେଣ୍ଟ ଦେଇସାରିଛନ୍ତି, ସରକାର ଭୁଲ କରିଛନ୍ତି ଆପଣଙ୍କୁ ସାର୍ଟିଫିକେଟ ନ ଦେଇ।
ନାଇଁ, ଭୁଲ କରିବା କଥା ଏକ୍ଜାକ୍ଟଲି ଏଠି କହିହବନି, କାରଣ ସରକାର ତାକୁ
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ ଯୋଉ ପଏଣ୍ଟ ଉଠାଉଛନ୍ତି ତାହା ଯଦି ସତ ହେଇଥାଏ, ତାହେଲେ ଅଗ୍ନିଶମ ଡିପାର୍ଟମେଣ୍ଟ ବିରୁଦ୍ଧରେ, ଅଗ୍ନିଶମ ବିଭାଗ ବିରୁଦ୍ଧରେ ଏବଂ ଡିଏମ୍ଇଟି ବିରୁଦ୍ଧରେ ଗୋଟିଏ ଏଫଆଇଆର ଦିଆଯିବା ଉଚିତ କି ନୁହଁ? ଯୋଉ ସରକାରୀ ସଂସ୍ଥା 2013 ମସିହାର ଆପ୍ଲିକେସନକୁ 2016 ପର୍ଯ୍ୟନ୍ତ ଡିସ୍ପୋଜ କରିପାରିନି ଏବଂ 20 ଜଣଙ୍କର ମୃତ୍ୟୁ ହେଇଛି ସମ୍ ହସ୍ପିଟାଲରେ, ତାହେଲେ ସରକାରଙ୍କର ଏଇ ଦୁଇ ସଂସ୍ଥା ବିରୁଦ୍ଧରେ କାହିଁକି ଏଫଆଇଆର ଦିଆଯିବନି? ଏବଂ ଓଡ଼ିଶାର ଦର୍ଶକମାନେ ଏ ସମ୍ପର୍କରେ ଏକ ମତ ରଖିବା ଉଚିତ।
ଯେ ଯେଉଁମାନେ ସମ୍ ହସ୍ପିଟାଲ ବିରୁଦ୍ଧରେ ଏ ସମ୍ପର୍କୀୟ ଏଫଆଇଆର ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯିବା ଉଚିତ କି ନୁହଁ? କାରଣ ବେଆଇନ ଭାବରେ ଗୋଟିଏ ହସ୍ପିଟାଲକୁ କାହିଁକି ଚଲେଇବା ପାଇଁ ସେମାନେ ଅନୁମତି ଦେଇଥିଲେ ଏବଂ 20 ଲୋକଙ୍କ ଜୀବନ ଯିବା ପାଇଁ ଅଗ୍ନିଶମ ବିଭାଗ ଦାୟୀ କି ନୁହଁ, ଡିଏମ୍ଇଟି ଦାୟୀ କି ନୁହଁ? ଏମାନେ ଦୋଷ ଛଡ଼େଇବା ପାଇଁ ଏଫଆଇଆର ଦଉଛନ୍ତି, କିନ୍ତୁ ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯିବା ଉଚିତ କି ନୁହଁ? ଶ୍ରୀଯୁକ୍ତ ରବି ଦାସ, କ୍ୱିକଲି ଆପଣଙ୍କ କମେଣ୍ଟ।
କ୍ୱିକଲି ହେଉଛି ଯେ ସରକାର ଏଥିରେ ମଧ୍ୟ ଲାୟାବିଲିଟି ନେବାକୁ ବାଧ୍ୟ। ପ୍ରଥମେ ସରକାର, ତାପରେ ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ, ଉଭୟ। ତେଣୁ ସେଇ ହିସାବରେ ମୁଁ କହୁଛି ଯେ ଆରଡିସି ତଦନ୍ତ ଗୋଟେ ହୋକ୍ସ। ଏଇଟା ଆରଡିସି ତଦନ୍ତ ହେବା ଉଚିତ ନୁହଁ। କ'ଣ ଆରଡିସି ସରକାରଙ୍କ ବିରୁଦ୍ଧରେ କରିବେ? ବର୍ତ୍ତମାନ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଯେ ଏଇ କଥା ଯଦି ସରକାର ଚାହିଁଥାନ୍ତେ ଏବଂ ହସ୍ପିଟାଲ ଦେଖନ୍ତୁ, ଏ କଥା କିଛି ନୂଆ କଥା ହେଇନି। ଆଗରୁ ଆମରି ହସ୍ପିଟାଲ ଘଟଣା ଆପଣ ଜାଣିଛନ୍ତି, ଅନ୍ୟତ୍ର ହେଇଛି, ଦିଲ୍ଲୀରେ ଉପହାର ଘଟଣା ହେଇଛି, ଏ ଘଟଣା ଜଣା ଅଛି। ଏବଂ ଏଠି ଯଦି କାମ ନ କଲା, ସରକାରୀ ବ୍ୟବସ୍ଥା କାମ ନ କଲା ଏବଂ ସେ କାମ ନ କଲେ, ବର୍ତ୍ତମାନ ଉଭୟଙ୍କ ବିରୁଦ୍ଧରେ, ଉଭୟ ସରକାରୀ କର୍ତ୍ତୃପକ୍ଷ ଏବଂ ଯୋଉ ସମ୍ କର୍ତ୍ତୃପକ୍ଷ, ସେ ଯୋଉ ମାଲିକ, ଉଭୟଙ୍କ ବିରୁଦ୍ଧରେ ମାମଲା ହେବା ଦରକାର।
ଜ୍ୟୋତିରଞ୍ଜନ ଦାସ।
ଆରଡିସି କରିପାରିବେନି, ଆରଡିସି ଆଉ ତଦନ୍ତ କରି ଠିକ କରିପାରିବେନି।
ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ଆପଣ ଏ ମତରେ ଏକମତ କି ଯେ ଆପଣଙ୍କ ଅନୁଷ୍ଠାନ ବିରୁଦ୍ଧରେ ଏବଂ ସରକାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ? କାରଣ ସରକାର ଭୁଲ କରିଛନ୍ତି, ସରକାର ଆପଣଙ୍କୁ ରିନ୍ୟୁଆଲ କରିନାହାନ୍ତି, କିନ୍ତୁ ଆପଣ ଆପଣଙ୍କ କାମ ଠିକ ଭାବରେ କରିଛନ୍ତି। ଗୋଟେ ରେସ୍ପନ୍ସିବଲ ଷ୍ଟେଟମେଣ୍ଟ ଆପଣ ରଖିବେ କି ଯେ ସମ୍ ହସ୍ପିଟାଲ ଯିଏ ରାଜଧାନୀରେ ଏତେ ବର୍ଷ ଧରି ରହି ଆସିଛି, ଏତେ ଲୋକଙ୍କୁ ଚିକିତ୍ସା ଯୋଗାଉଛି, ତାର ସବୁ ସରକାରୀ ଆବଶ୍ୟକତାକୁ ସେ ପୂରଣ କରିଛି ହସ୍ପିଟାଲ ଏବଂ ଯାହା ଯାହା ଦରକାର ଆପଣଙ୍କ ହସ୍ପିଟାଲରେ ସବୁ ଅଛି, କିନ୍ତୁ ସରକାର ଆପଣଙ୍କୁ ଦେଇନାହାନ୍ତି ଫାୟାର ସେଫ୍ଟି ସାର୍ଟିଫିକେଟ, ସରକାର ଆପଣଙ୍କୁ ରିନ୍ୟୁଆଲ ସାର୍ଟିଫିକେଟ ଦେଇନାହାନ୍ତି, ଏଥିପାଇଁ ସରକାର କାଠଗଡ଼ା ରହିବା ଉଚିତ, ସମ୍ ହସ୍ପିଟାଲ ରହିବା ଉଚିତ ନୁହେଁ? ଆପଣ ଗୋଟେ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିବେ କି ଓଡ଼ିଶାର ଲୋକଙ୍କ ଆଗରେ?
ତଦନ୍ତ ଚାଲି ରହିଛି, ତେଣୁ ଏଠି କିଛି ଏବେ ମନ୍ତବ୍ୟ ରଖି ହେବନି। ତଦନ୍ତ ସରିଲେ ମନ୍ତବ୍ୟ ରଖିବ।
ତ
ଉଭୟ ଆକ୍ୟୁଜ, ତଦନ୍ତ ହେଲେ ତ କିଏ କେତେ ପାଇବ, କୋଉ ଦଣ୍ଡରେ କେତେ ହବ, ସେ ଦୋସରା କଥା। କିନ୍ତୁ ଏମାନେ ଉଭୟ ଅଭିଯୁକ୍ତ, ଏମାନଙ୍କ ଉଭୟଙ୍କ ବିରୁଦ୍ଧରେ ତଦନ୍ତର ଆବଶ୍ୟକତା ରହିଛି।
ସେଟା ଆପଣଙ୍କର ବ୍ୟକ୍ତିଗତ ମତ ହେଇପାରେ, ଉଭୟ।
ଆପଣଙ୍କ ମତଟି କଣ ଜ୍ୟୋତି ବାବୁ?
ମୋର ମତ ଏବେ ରହିପାରିବନି, ମୁଁ ରଖିପାରିବିନି। ଯେହେତୁ ନାଇଁ, ମୁଁ ସେଇଟା ବି କହିବାକୁ ଚାହୁଁନି।
ନା ରଖିବା ପାଇଁ ଆପଣ ଚାହୁଁନାହାନ୍ତି?
ତଦନ୍ତ ଚାଲିଛି, ତେଣୁ ମତ ରଖିବାଟା ଠିକ।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, କ୍ୱିକଲି ଆପଣଙ୍କ କମେଣ୍ଟ।
ଦେଖନ୍ତୁ, ମାନେ ଆପଣ କାଲି ଏବଂ ଆଜି ଯଦି ଗଣମାଧ୍ୟମକୁ ଅନୁଶୀଳନ କରିବେ ଜାଣିବେ। ସର୍ବପ୍ରଥମେ ମୁଁ ଆଗ ଯେଉଁମାନେ ଦିବଙ୍ଗତ ସେମାନଙ୍କର ପରିବାର ବର୍ଗକୁ
ଷ୍ଟ୍ରେଟ୍ ପଏଣ୍ଟକୁ ଆସନ୍ତୁ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ପ୍ଲିଜ।
ଏବଂ ଆଉ ଯେଉଁମାନେ ଆହତ ଅଛନ୍ତି ସେମାନେ ଜଲ୍ଦି ଶୀଘ୍ର ସୁସ୍ଥ ହୁଅନ୍ତୁ, ଏଇଟା ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଏବଂ ମୁଁ ଦେଖୁଛି ଯେ ଯେଉଁଭଳି ଭାବରେ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ଯେଉଁଭଳି ଭାବରେ ୟାକୁ ଆଲୋଚନା କରାଯାଉଛି, ବାସ୍ତବିକ ସରକାରଙ୍କର ବି ବହୁତ ଦୋଷ ୟା ଦେହରେ ରହିଛି। ଏବଂ ଆପଣଙ୍କର ଯିଏ ପ୍ରଥମେ ଦେଖିବାକୁ ପଡ଼ିବ ଯେ ଆପଣ ଯାହା ଦେଖୁଛନ୍ତି କି ମକ୍ ଡ୍ରିଲ୍ ହେଉଥିଲା କି ନାହିଁ, ଫାୟାର ସେଫ୍ଟିର ନର୍ମସ୍ ଗୁଡ଼ାକ ହେଇଥିଲା କି ନାହିଁ, ଏଗୁଡ଼ାକ ସବୁ ଯାକ, ଏବଂ ଯେଉଁମାନେ ଆପଣଙ୍କର କେତିକି ସ୍ପେସ୍ ତା ଦେହରେ ୱାର୍କସ ଡିପାର୍ଟମେଣ୍ଟର ମଧ୍ୟ ସାର୍ଟିଫିକେଟ୍ ରହିବା ଦରକାର କି ନାହିଁ, ଏବଂ ଯେତିକି ସ୍ପେସ୍ ଇଭାକୁଏସନ୍ ପାଇଁ ଯେତିକି ସ୍ପେସ୍ ରହିବା କଥା ସେତିକି ସ୍ପେସ୍ ଅଛି କି ନାହିଁ, ଆଇସିୟୁ ଭିତରେ ଯେତିକି ବେଡ୍ ରହିବା କଥା ତାଠୁ ଅଧିକା ବେଡ୍ ଅଛି ନା ଇଏ କମ୍ ବେଡ୍ ଅଛି।
ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି ଦେବାଶିଷ ପଟ୍ଟନାୟକ?
ସିଷ୍ଟମ ଶୁଣନ୍ତୁ, ପ୍ରଥମ କଥା ଆପଣ ମୁଁ ଦିଟା ଯାକ ସିଷ୍ଟମକୁ ପ୍ରଥମେ ଦାୟୀ କରିବି।
କୋଉ ସିଷ୍ଟମକୁ ଆପଣ ଦାୟୀ କରନ୍ତୁ?
ହସ୍ପିଟାଲର ଲାଇସେନ୍ସ ଯାହା ନାଁରେ ଅଛି ତାଙ୍କୁ ମଧ୍ୟ ଦାୟୀ କରିବାକୁ ପଡ଼ିବ, କାରଣ ତାଙ୍କର ମଧ୍ୟ ଯଦି 2013ରୁ ସେ ଆପ୍ଲାଏ କରିଥିଲେ, 2013ରୁ 2017 ଯାଏ ସେ କାହିଁକି କ୍ୟାଲସ୍ ହେଇକି ବସିଛନ୍ତି? ଏବଂ ଯାହା ବର୍ତ୍ତମାନ ଏବଂ ଆଉ ଗୋଟେ କଥା
ତ କାହିଁକି କ୍ୟାଲୋସ ହେଇ ବସିଥିଲେ ଜ୍ୟୋତି ବାବୁ? ଆପଣ ଇଣ୍ଟରଭେନ୍ କରନ୍ତୁ। କାହିଁକି ଆପଣ କ୍ୟାଲୋସ ହେଇ ବସିଥିଲେ? କାହିଁକି ଆପଣ ଫଲୋ ଅପ୍ କରୁନଥିଲେ ଯେ ଆମକୁ ସାର୍ଟିଫିକେଟଟା ମିଳୁ ବୋଲି? ତ ଏଇଆ ସତ କି ଆପଣଙ୍କ ପାଖରେ ଆବଶ୍ୟକୀୟ ଭିତ୍ତିଭୂମି ନଥିବାରୁ ଆପଣ ଫଲୋ ଅପ୍ କରୁନଥିଲେ?
ନାଇଁ, ସେମିତି ନୁହେଁ। ସରକାରୀ ବିଧି ବ୍ୟବସ୍ଥାରେ ଏଟା ସମୟ ସାପେକ୍ଷ।
ସରକାରୀ ବିଧି ବ୍ୟବସ୍ଥାରେ 2013ରୁ 2016 ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲିକେସନକୁ ବିଚାର କରାଯିବନି ଜ୍ୟୋତି ବାବୁ?
ମୁଁ ପ୍ରଥମରୁ ନୋ, ମୁଁ ପ୍ରଥମରୁ ଆପଣଙ୍କୁ କହି ରଖିଛି, ସମୟ ପ୍ରାସଙ୍ଗିକ ଯୋଉଟା ସେ ବିଷୟରେ ମୁଁ ବିଶେଷ ମତ ରଖିପାରିବିନି। ତେଣୁ ଆମର ଆପ୍ଲିକେସନ ଆସୁଛି, ଆମର କମ୍ପ୍ଲାଏନ୍ସ ହେଉଛି, ଆମର ପ୍ରୋସେସିଂରେ ଅଛି।
କିନ୍ତୁ ଜ୍ୟୋତି ବାବୁ, ଆପଣ ଭାବୁନାହାନ୍ତି?
ଆପଣଙ୍କୁ ଗୋଟେ ଜିନିଷ ଧରନ୍ତୁ, ଫର ଏକ୍ଜାମ୍ପଲ, ଉଦାହରଣ ସ୍ୱରୂପ ଗୋଟେ ପିଲାଟା ପାଠ ପଢୁଛି, ଗୋଟେ ବର୍ଷରେ ଦିଟା ସେମିଷ୍ଟର ଅଛି। ଏଇ ସେମିଷ୍ଟର ରେଜଲ୍ଟ ନ ବାହାରିଲେ ତ ସେ ଆର ସେମିଷ୍ଟର ପଢୁଛି, ତା ରେଜଲ୍ଟକୁ ସେ ତ ୱେଟ୍ କରୁନା। ରିନ୍ୟୁଆଲ ପ୍ରୋସେସରେ ଏଟା ଟାଇମ୍ ଟେକିଂ।
ତ ଆପଣ ଭାବୁଛନ୍ତି ଅଟୋ ରିନ୍ୟୁଆଲ ହେଇଯିବ?
ନାଇଁ, ଅଟୋ ରିନ୍ୟୁଆଲ ନାହିଁ।
ମାନେ ପିଲା ଆପଣ ଆପ୍ଲିକେସନ ଦେଲା ମାନେ ତ ଆପଣଙ୍କୁ ତ
ଯାହା ଯାହା ମାଗିଛନ୍ତି ଆମେ ଦେଇଛୁ।
ସେଇଟା ସରକାରଙ୍କ ଭୁଲ ବୋଲି ଆପଣ କହୁନାହାନ୍ତି କାହିଁକି?
ନାଇଁ, ସେ
ଯଦି ସବୁ କିଛି ଆପଣଙ୍କ ପାଖରେ ଠିକ ଥିଲା, ତାହେଲେ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଲା କାହିଁକି?
ନାଇଁ, ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ହେଇଛି।
ସର୍ଟ ସର୍କିଟକୁ ରୋକିବା ପାଇଁ କିଛି ବ୍ୟବସ୍ଥା ଅଛି କି ନାହିଁ?
ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି।
ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି, ତାହେଲେ ଅଗ୍ନିକାଣ୍ଡ ହେଲା କାହିଁକି?
ସେଥିପାଇଁ ତ ମୁଁ ଦୁର୍ଘଟଣା କହିଛି ଆଜି।
ତ ଦୁର୍ଘଟଣା କେବଳ ଏକ ଦୁର୍ଘଟଣା କି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ?
ଦୁର୍ଘଟଣା ବର୍ତ୍ତମାନ
ଦୁର୍ଘଟଣା ପଛରେ କାହାକୁ ଉତ୍ତରଦାୟୀ କରାଯାଇ ପାରିବ ନାହିଁ। 20 ଜଣ ଲୋକଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ତାହା ଏକ ଦୁର୍ଘଟଣା ଏବଂ ଦୁର୍ଘଟଣା ଏକ ଅଲୌକିକ କାଣ୍ଡ କି?
ନାଇଁ, ଦୁର୍ଘଟଣା ବର୍ତ୍ତମାନ ପାଇଁ ଅଲୌକିକ ହେଇପାରେ, ଆଉ 2-4 ଦିନ କି
ଦୁର୍ଘଟଣା ଏକ ଅଲୌକିକ କାଣ୍ଡ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ।
ବର୍ତ୍ତମାନ ପାଇଁ ହେଇପାରେ, ତଦନ୍ତ ସରିଲା ପରେ ପ୍ରକୃତ ତଥ୍ୟ ଆସିବ।
ତ ଆପଣ ତ ଏତେ ଦିନ ଧରି ହସ୍ପିଟାଲ ଭିତରେ ରହିଛନ୍ତି, ଆପଣ ନିଜେ କାହିଁକି ତଦନ୍ତକୁ ଅପେକ୍ଷା କରୁଛନ୍ତି? ଆମ ଭଳି ସାମ୍ବାଦିକ ମାନେ ଅପେକ୍ଷା କରିବୁ। ଆପଣ କୁହନ୍ତୁ ନା, ଆପଣଙ୍କ ପଏଣ୍ଟ ଅଫ ଭ୍ୟୁ କଣ?
ଆମେ ବି ଏନକ୍ୱାରି ନାଇଁ, ଭୌତିକ ନୁହେଁ।
ଏହା ଏକ ଭୌତିକ କାଣ୍ଡ କି?
ଆମେ ଏନକ୍ୱାରି କମିଟି ଆମ କଲେଜ ଲେଭେଲରେ ବି କରିଛୁ, ଏନକ୍ୱାରି ଚାଲିଛି ଖୁବ୍ ଶୀଘ୍ର
ତ ଆପଣଙ୍କର ଯଦି ସବୁ କିଛି ଠିକ ଥିଲା, ତାହେଲେ ଅଗ୍ନିକାଣ୍ଡ ହେଲା କାହିଁକି?
ମୁଁ ତ ଆପଣଙ୍କୁ କହୁଛି ସର୍ଟ ସର୍କିଟ ଯୋଗୁଁ ହେଇଛି। ଆପଣ ବାରମ୍ବାର
ତ ସର୍ଟ ସର୍କିଟ ହେଲା କାହିଁକି?
ସର୍ଟ ସର୍କିଟ କ'ଣ ହେଲା, କ'ଣ ପାଇଁ ହେଇଛି, ସେଥିପାଇଁ ତ ଅଗ୍ନିଶମ ବିଭାଗ ଆସିଛି, ଡିଏମ୍ଇଟି ଆସିଛନ୍ତି, ସେମାନେ ତ ଏନକ୍ୱାରି କରୁଛନ୍ତି।
ମନୋରଞ୍ଜନ, ଏଠି ଖାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ସର୍ଟ ସର୍କିଟ ହେଇପାରେ ଏବଂ ତାକୁ ପ୍ରତିରୋଧ କରିବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ବ୍ୟବସ୍ଥା ଯୋଉଟା ଫାୟାର ସେଫ୍ଟି ଆପଣ ଯୋଉ କହିଲେ, ଯୋଉ ଜିନିଷ ନିଆଯିବ, ଯୋଉ ଯୋଉ ମେଜର୍ସ ଗୁଡାକ ଅଛି, କୌଣସିଟା ମେଜର୍ସ ଠିକ ନଥିଲା। ସେ ଠିକ କୌଣସିଟା ମେଜର ଠିକ ନଥିଲା। ପ୍ରଥମରୁ କ'ଣ ସାର୍ଟିଫିକେଟ୍ ଆଣିଥିଲେ ମୁଁ କହିପାରିବିନି, କିନ୍ତୁ କାଲି କାରଣ ମୋର ଜଣେ ଅତ୍ୟନ୍ତ ସିନିୟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଫିସର ଯିଏ ପ୍ରେଜେଣ୍ଟ ଥିଲେ, ସେ ମୋତେ କହିଛନ୍ତି ଘଟଣାସ୍ଥଳରେ, କାରଣ ତାଙ୍କର ସେଇ ଯୋଉ measure, even fire extinguisher machine ବି ଚାଲୁନି, ସେଟା କିଛି କାମ ହଉନି।
ଜ୍ୟୋତି ବାବୁ।
ପାଇପ୍ ପାଣି ଯୋଉ ରଖିବା କଥା ଖୋଲିଦେଲେ ହଠାତ୍ ପାଣି ଆସିଯିବ, ସେ ବ୍ୟବସ୍ଥା ଯୋଉ ସେ ବି ନାହିଁ।
କିଛି ସମୟ ପୂର୍ବରୁ ଆପଣଙ୍କ ହସ୍ପିଟାଲର ଜଣେ ନର୍ସ ମଧ୍ୟ ଆମକୁ ଟେଲିଭିଜନରେ ବୟାନ ଦଉଥିଲେ, ବାଇଟ୍ ଦଉଥିଲେ। ସେ କହୁଥିଲେ ଯେ ଯେତେବେଳେ ଏ ସମ୍ପର୍କରେ ଖବର ଦିଆଗଲା, ଆପଣଙ୍କ ଡିପାର୍ଟମେଣ୍ଟର ଲୋକମାନେ ଶୁଣିଲେନି। ତ ଆପଣ କହୁଛନ୍ତି ଏହା ଗୋଟିଏ ଆକ୍ସିଡେଣ୍ଟ, କିନ୍ତୁ ଦୁର୍ଘଟଣା ପଛର କାରଣକୁ ଆପଣଙ୍କ ହସ୍ପିଟାଲ ଆନାଲିସିସ୍ କରୁଛି କି? ପ୍ରକୃତରେ ଏଥିପାଇଁ କିଛି ବ୍ୟକ୍ତି ଦାୟୀ ଏବଂ ଆପଣଙ୍କ ସିଷ୍ଟମରେ କୌଣସି ଜାଗାରେ ତ୍ରୁଟି ରହିଛି, ଆପଣ ଏହାକୁ ସ୍ୱୀକାର କରୁଛନ୍ତି?
ଆମେ ପ୍ରକୃତ ଦୋଷୀକୁ ଧରିବା ପାଇଁ ଗୋଟେ କମିଟି କରିଛୁ, କିନ୍ତୁ immediately as per the procedure requirement ଆମେ 3 ଜଣଙ୍କୁ ନିଲମ୍ବିତ କରିଛୁ। ଜଣେ ଆମର ଫାୟାର ଅଫିସର, ଜଣେ ହସ୍ପିଟାଲ ମ୍ୟାନେଜର ଆଉ ଇଲେକ୍ଟ୍ରିସିଆନ ଜଣକୁ ଇମିଡିଏଟଲି କରାଯାଇଛି ଗତକାଲି ରାତିରେ। ପ୍ରକୃତ ଦୋଷୀ କିଏ, କିଏ ଉତ୍ତରଦାୟୀ, ଆମର କମିଟି ରିପୋର୍ଟ ଆସିଲେ ଆମେ ଆଇନ ଅନୁସାରେ।
ସେ ତ ସମୀର ମହାନ୍ତି, ଆପଣ ସମ୍ ହସ୍ପିଟାଲ ଉପରେ ଖୁସି କି ଯେ ଯାହା କିଛି କାର୍ଯ୍ୟାନୁଷ୍ଠାନ ହସ୍ପିଟାଲ ଗ୍ରହଣ କରିଛି 20 ଜଣଙ୍କ ମୃତ୍ୟୁ ପରେ ତାହା ଠିକ ଅଛି ଏବଂ ତଦନ୍ତ ରିପୋର୍ଟକୁ ଆମେ ଅପେକ୍ଷା କରିବା ଦରକାର, ଏବଂ ଆପଣଙ୍କର ବିଶ୍ୱାସ ଅଛି କି ସମ୍ ହସ୍ପିଟାଲ ଉପରେ ଯାହା ଚାଲିଛି ଠିକ ଚାଲିଛି ଏବଂ ଏଥିରେ ହସ୍ପିଟାଲର କୌଣସି ଭୁଲ ନାହିଁ?
ମୁଁ ତ ନିଜେ ଗତକାଲି ରାତିରେ ସେ ଜାଗାରେ ଥିଲି। ମୁଁ ଦେଖିଛି ଯେ ଲୋକମାନେ ଯେଉଁଭଳି ଭାବରେ ବୀତସ୍ତତ ଭାବରେ ରୋଗୀମାନେ ଇତସ୍ତତ ହେଇକି ଚାଲିଯିବା ପାଇଁ ଚେଷ୍ଟା କରିଥିଲେ। ଇଏ ବୋଧେ ଏ ଦୁର୍ଘଟଣାରେ ଇଏ ଗୋଟେ ସାଧାରଣ ପ୍ରକ୍ରିୟା ରହେ, ଏଇଟା ଗୋଟେ ପ୍ରକୃତ ପକ୍ଷେ ଗୋଟେ କେଓଟିକ ସିଚୁଏସନ ହେଇଗଲେ ସେ ବି କେହି ତାକୁ ରୋକିପାରିବେ ନାହିଁ, କାରଣ ରୋଗୀ ସମସ୍ତେ ଆପେ ବଞ୍ଚିଲେ ବୋପାର ନା।
ନା, ସମୀର ମହାନ୍ତି, ଆପଣ ପଲିଟିକାଲି କରେକ୍ଟ ଆନ୍ସର ନ ଦିଅନ୍ତୁ ଏବଂ ଆପଣ ଯେମିତି ସ୍ୱାଭାବିକ ଭାବରେ ସୁହାଇଲା ଭଳି ଏବଂ ଆପଣଙ୍କ କଥାର ସ୍ପଷ୍ଟତା ଭିତରେ ଆପଣ କିଛି ଲୁଚେଇଲା ଭଳି ଲାଗୁଛି।
ନାଇଁ, ନାଇଁ, ଆପଣ ଦେଖନ୍ତୁ। ମନୋରଞ୍ଜନ ବାବୁ।
ଶ୍ରୀଯୁକ୍ତ ସମୀର ମହାନ୍ତି।
ନାଇଁ, ଆପଣ କାହିଁକି ଆପଣ
ଆପଣ ଦୟାକରି ଆପଣଙ୍କ ଗତକାଲିର statement-
ଆପଣ ପ୍ରି ଅକୁପାଏଡ ମାଇଣ୍ଡରେ ଆପଣ କାହିଁ ଏକଥା କହିବା ପାଇଁ ଯାଉଛନ୍ତି?
ନା, ଆପଣଙ୍କ
ଆପଣ ଦେଖନ୍ତୁ, ଦୋଷ ଧରିବା ପାଇଁ ଦୋଷ ଧରିବା ପାଇଁ ଇଏ ସ୍ପଷ୍ଟ କଥା ରାଜ୍ୟରେ ଦେଖାଦେଇଛି।
ସମୀର ମହାନ୍ତି, ଆମେ ଆଶା କରିବୁ ଯେ ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କ ଭଳି ବରିଷ୍ଠ ନେତା ଯିଏ ସବୁଦିନ ପ୍ରେସମିଟ୍ କରନ୍ତି, ସେ ହୃଦୟ ଖୋଲି କଥା ହଉଛନ୍ତି।
ହଁ, ନିଶ୍ଚିତ ରୂପେ ଏଥିରେ କୌଣସି ଦ୍ୱିମତ ନାହିଁ।
ତାଙ୍କ ଭିତରର କୌଣସି ଶକ୍ତି ତାଙ୍କୁ କିଛି ଅଟକାଉନି। ଆପଣ ଯାହା କହୁଛନ୍ତି ଅତି ସ୍ପଷ୍ଟ ଭାବରେ କହୁଛନ୍ତି।
ନିଶ୍ଚିତ ରୂପେ
ଟ୍ରାନ୍ସପାରେନ୍ସି ମେଣ୍ଟେନ କରିବେ ଶ୍ରୀଯୁକ୍ତ ସମୀର ମହାନ୍ତି।
ଏଥିରେ ଆପଣ ଦେଖନ୍ତୁ, ଆପଣ ରାଜ୍ୟରେ ଗୋଟେ ଶାସନ ଥିଲା ଭଳି ପ୍ରତୀୟମାନ ହଉଛି କି? ଆପଣ ସ୍ୱାସ୍ଥ୍ୟ ବିଭାଗ କଥା ଲଗାତାର ଭାବରେ ଆପଣଙ୍କ ଗଣମାଧ୍ୟମ କେତେ ଥର ଆପଣ ଦେଖନ୍ତୁ, ଏଇ ଗୋଟିଏ 6-7 ମାସ ଭିତରେ କଣ ଘଟି ଯାଇଛି ରାଜ୍ୟରେ।
ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିବା ଆପଣଙ୍କ ପାଇଁ ବହୁତ ସୁବିଧା ସମୀର।
ଏ କଥାକୁ ଆପଣ ସେ ପୁଷ୍ଟିହୀନତାର କଥା କୁହନ୍ତୁ, ଏ ଦାନ ମାଝିର କଥା କୁହନ୍ତୁ ଏବଂ ବାଟରେ ଖଟରେ ଅଟୋରେ ପ୍ରସବର କଥା କୁହନ୍ତୁ, ଆଉ ଡାକ୍ତରମାନଙ୍କ ଆପଏଣ୍ଟମେଣ୍ଟର କଥା କୁହନ୍ତୁ, ଡାକ୍ତରମାନେ ଜଏନ ନ କରିବାର କଥା କୁହନ୍ତୁ, ମେଡିକାଲରେ ସିଟ୍ ନ ବଢିବାର କଥା କୁହନ୍ତୁ। ଏ ଯୋଉ ପରିଚାଳନା କଥା, ଆଜି ଡିଏମଇଟି କୋଉଠି ଥିଲେ? ଆଜି ଫାୟାର ବାଲା କୋଉଠି ଥିଲେ? ଆଜି ଯାଉଛନ୍ତି, ଆଜି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି ସେମାନେ। ଆଜି ସେମାନଙ୍କର ଗାଡି ଘୋଡା ସରକାର ତାଙ୍କୁ ଦେଇଛି, ତାଙ୍କର ଯୋଉ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ଯୋଉ ଅଛି, ସବୁର ଗୋଟେ ଏସଓପି ଅଛି, ରେଗୁଲେଟିଂ ଅଥରିଟିଜ ଅଛି। ସେମାନେ କଣ କରୁଥିଲେ? ହସ୍ପିଟାଲ କର୍ତ୍ତୃପକ୍ଷ ଆଉ ତାଙ୍କ ଭିତରେ ଯୋଉ ସରକାରୀ କଳର ଯୋଉ କାଗଜପତ୍ର ଆଦାନ ପ୍ରଦାନ, ଇଏ ଆଜି ରାଜ୍ୟରେ ସମସ୍ତେ ଜାଣିଛନ୍ତି, ସାଧାରଣ ଜନତା ଜାଣିଛନ୍ତି।
ହଁ ହଁ
ଆଜି ସେ ଟିକିରିର ଘଟଣା ହଉ, ଇତିଶ୍ରୀର ଘଟଣା ହଉ, ସେ କାହାକୁ ନ ଦେଇଛି ତାର ଆପ୍ଲିକେସନ ଖଣ୍ଡେ।
ହଁ। ତ ଆପଣ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ ଏ ପୁରା ଘଟଣାକୁ ଏକ ରାଜନୈତିକ ରଙ୍ଗ ଦେବା ପାଇଁ ଚାହୁଁଛନ୍ତି
ତେଣୁ ଯଦି ଉତ୍ତର ଖଣ୍ଡେ ନାଇଁ, ଉତ୍ତର ମିଳେ ନାହିଁ, ଉତ୍ତର ମିଳେ ନାହିଁ ରାଜ୍ୟ ସରକାରରେ।
ଇଏ ଆପଣଙ୍କ ଚିରାଚରିତ ରାଜନୀତି ଲୋକଙ୍କ ମୃତ୍ୟୁ ପରେ ଆଉ ଗୋଟିଏ ରଙ୍ଗରେ ଆମ ପାଖକୁ ଆସୁଛି କି?
ଆଜି ଆପଣଙ୍କ ପାଖକୁ ଜମା ଆସୁନାହିଁ।
ଆପଣଙ୍କୁ ବୁଲି ବୁଲି ନବୀନ ପଟ୍ଟନାୟକ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଅଟକି ଯାଇଛନ୍ତି।
ନାଇଁ, ଆପଣ ବ୍ୟବସ୍ଥା ଉପରେ ଅଟକିଛି।
ହଁ
ଆଜି ବ୍ୟବସ୍ଥା ଯଦି ଠିକ ନ ହବ, ନିଶ୍ଚିତ
ସ୍ୱାସ୍ଥ୍ୟମନ୍ତ୍ରୀର କିଛି ଦାୟିତ୍ୱ ଅଛି ନା ନାହିଁ?
ହଁ
ସ୍ୱାସ୍ଥ୍ୟ ବିଭାଗର ହିଁ ଦାୟିତ୍ୱ, ଏ ବିଭାଗର ହିଁ ଦାୟିତ୍ୱ।
ହଁ
ଏଥିରେ ଯୋଉ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଅର ମେଣ୍ଟେନ ହବା କଥା, ଯୋଉମାନେ ରେଗୁଲେଟର ସେମାନେ କରିନାହାନ୍ତି।
ଓକେ ହଁ ହଁ
ଆପଣ ଯୋଉ ପ୍ରଥମ କଥା କହିଲେ, ଆଜି ସେମାନେ ଏଫଆଇଆର ଦଉଛନ୍ତି, ତାଙ୍କ ନାଁରେ ଏଫଆଇଆର ହବା କଥା, ଯୋଉମାନେ ସେମାନେ ଆକାଉଣ୍ଟେବିଲିଟି ନେବା କଥା। ଆଜି ରାଜ୍ୟବାସୀ ଖୁସି ହେଇଥାନ୍ତେ ଯଦି ସ୍ୱାସ୍ଥ୍ୟ ମନ୍ତ୍ରୀ ଯୋଉମାନଙ୍କର ଡିଫେକ୍ଟ ଅଛି ଡିଏମଇଟିର ତାଙ୍କୁ ସସ୍ପେଣ୍ଡ କରିଥାନ୍ତେ, ତାଙ୍କୁ ଯଦି ସେମାନେ କାର୍ଯ୍ୟରୁ ନିଲମ୍ବନ କରିଥାନ୍ତେ, ନିଶ୍ଚିତ ରୂପେ ଏ କଥା ଗୋଟେ ରାଜ୍ୟବାସୀ ଜାଣିଥାନ୍ତେ।
ଓକେ। ଶ୍ରୀଯୁକ୍ତ ସମୀର ମହାନ୍ତି,
ଇଏ ଗୋଟିଏ ଯୋଉ ଅମୂଲ୍ୟ ଜୀବନ 20ଟି ଯାଇଛି, ରୋଗୀଙ୍କର ଯୋଉ ଦୁର୍ଘଟଣା ଘଟିଛି, ଯୋଉଭଳି ଭାବରେ ଲୋକ ପ୍ୟାନିକ ହେଇଛନ୍ତି, ତାଙ୍କ ପରିବାର ଆଜି ଯୋଉଭଳି ଭାବରେ ତ୍ରସ୍ତ ହେଇକି ଅଛନ୍ତି, ତାଙ୍କୁ ନ୍ୟାୟ ମିଳିଥାନ୍ତା, ତାଙ୍କୁ ନ୍ୟାୟ
ହଁ ହଁ ହଁ। ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି,
ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେବା ଉଚିତ ଥିଲା।
ମିଳିଥାନ୍ତା। ନୈତିକତାର ନୀତି ନୈତିକତାର କଥା ରାଜ୍ୟରେ ଚାଲି ନାହିଁ। ଏଥିରେ ଆଉ ଏ ସରକାରରେ ଆମେ ଆଶା ମଧ୍ୟ କରୁନାହୁଁ।
ଶ୍ରୀଯୁକ୍ତ ସମୀର ମହାନ୍ତି, ଏ ଡିବେଟଟି ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ ହେଇଥାନ୍ତା ଯଦି ବିଜୁ ଜନତା ଦଳର କୌଣସି ପ୍ରତିନିଧି ଆମ ପ୍ୟାନେଲରେ ଥାନ୍ତେ।
ଆପଣଙ୍କର ଯଦି
କିନ୍ତୁ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଅଛନ୍ତି ଟେଲିଫୋନ ଲାଇନରେ। ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବିଜୁ ଜନତା ଦଳର ଜଣେ ଗେଷ୍ଟ ଆମେ ଚାହୁଁଥିଲୁ ଆମ ପ୍ୟାନେଲରେ, କିନ୍ତୁ ଦୁର୍ଭାଗ୍ୟ ଯେ ଆମେ ପାଇପାରିଲୁନୁ, କିନ୍ତୁ ସୌଭାଗ୍ୟ ଯେ ଆପଣ ଟେଲିଫୋନ ଲାଇନରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ସମ୍ ହସ୍ପିଟାଲର ଅଗ୍ନିକାଣ୍ଡ ପାଇଁ ସରକାର କାହିଁକି ଦାୟୀ ହେବେ ନାହିଁ? 2013 ମସିହାରେ ସମ୍ ହସ୍ପିଟାଲର ପ୍ରତିନିଧି ଆମ ସହିତ ଏଇ ପ୍ୟାନେଲରେ ଅଛନ୍ତି, ଯେ କହିବା ପାଇଁ ଚାହୁଁଛନ୍ତି ଯେ 2013 ମସିହାରୁ ସେ ଆପଣଙ୍କୁ ଦରଖାସ୍ତ ଦେଲେଣି ରିନ୍ୟୁଆଲ ପାଇଁ, ଫାୟାର ସେଫ୍ଟି ସାର୍ଟିଫିକେଟ ପାଇଁ, କିନ୍ତୁ 2016 ମସିହା ପର୍ଯ୍ୟନ୍ତ ସମ୍ ହସ୍ପିଟାଲର ଆପ୍ଲିକେସନକୁ ଆପଣ ଥଣ୍ଡା ବସ୍ତାରେ ପକେଇ ଦେଇଛନ୍ତି, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଇଏ ସରକାରୀ ଅପାରଗତା କି, ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର?
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ପ୍ରଥମେ ତ ପୁରା ବିଜୁ ଜନତା ଦଳର ସମସ୍ତେ ଆମେ ସମ୍ବେଦନଶୀଳ। ଆମେ ସମସ୍ତେ ଏଇ ଯୋଉ ଦୁର୍ଘଟଣା ଘଟିଲା ଏଇଥିପାଇଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରିଛନ୍ତି।
ଟିକେ ପଏଣ୍ଟକୁ ଆସନ୍ତୁ କ୍ୟାପ୍ଟେନ ମିଶ୍ର, ଦୟାକରି ପଏଣ୍ଟକୁ ଆସନ୍ତୁ। ଏ ଘଟଣା ପାଇଁ ସରକାରଙ୍କର ଅପାରଗତା ଦାୟୀ କି? ଏଠି ପ୍ରତିନିଧି ଆପଣଙ୍କ ସମ୍ମୁଖରେ ଯଦି ଚାହିଁବେ ସେ ଆଉଥରେ କହିବେ। 2013 ମସିହାରୁ ଆପଣଙ୍କୁ ଆପ୍ଲିକେସନ ଦିଆଯାଇଛି, ସରକାରଙ୍କୁ ଆପ୍ଲିକେସନ ଦିଆଯାଇଛି। ପ୍ରଶ୍ନ ଉଠୁଛି 2016 ମସିହା ପର୍ଯ୍ୟନ୍ତ ଏଭଳି ଏକ ଆପ୍ଲିକେସନ ଉପରେ କାହିଁକି ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇନଥିଲେ, ଅଗ୍ନିଶମ ବିଭାଗ ନିଷ୍ପତ୍ତି ନେଇନଥିଲେ, ଡିଏମଇଟି କଣ କରୁଥିଲେ, ଅଗ୍ନିଶମ ବିଭାଗ କଣ କରୁଥିଲେ?
ମତେ ଗୋଟେ କଥା କୁହନ୍ତୁ, ଯଦି ଗୋଟେ ଆପ୍ଲିକେସନ ଦେଲେ ତା ଉପରେ ଯଦି କୌଣସି ନିଷ୍ପତ୍ତି ନିଆ ହେଇନି, ସମ୍ ହସ୍ପିଟାଲର ଦାୟିତ୍ୱ ସେଇଥିରେ ସରିଗଲା? ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଯଦି କହିବେ ଗୋଟେ ଆପ୍ଲିକେସନ ଦେଲୁ ଆଉ ସେ ଆପ୍ଲିକେସନ ଉପରେ କାମ ହେଇନି। ଅନେକ ଆପ୍ଲିକେସନ କାହା ମାଧ୍ୟମରେ ଦେଇଛନ୍ତି, କାହାକୁ ଦେଇଛନ୍ତି, କଣ ଦେଇଛନ୍ତି, ସେ ଭିତରେ ଯଦି କିଏ ସରକାରରେ କିଏ ଦୋଷୀ ସେ ନିଶ୍ଚିତ ରୂପରେ ଦଣ୍ଡିତ ହେବ। କିନ୍ତୁ ଗୋଟେ ସଂସ୍ଥା ତା ହାତ ଧୋଇ ପାରିବନି ଆଉ କହିପାରିବନି କି ଆମେ ଆପ୍ଲିକେସନ ଦେଲୁ, ଆକ୍ସନ ହେଇନି, ତା ପାଇଁ ଆମେ ଦାୟୀ ନୁହଁ। ଏଇଟା ଗୋଟେ ଦୁର୍ଘଟଣା ନିଶ୍ଚିତ ରୂପରେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୋର ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ରହିବ। କ୍ୟାପ୍ଟେନ ମିଶ୍ର, ଆପଣଙ୍କ ଭଳି ବୁଦ୍ଧିମାନ ବିଜୁ ଜନତା ଦଳର ପ୍ରବକ୍ତାଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ରହିବ କ୍ୟାପ୍ଟେନ ମିଶ୍ର, ଯେ 2013ରୁ 2016 ଭିତରେ ବିନା ଫାୟାର ସେଫ୍ଟି ସାର୍ଟିଫିକେଟରେ ଗୋଟିଏ ହସ୍ପିଟାଲ ଚାଲୁଛି ଏବଂ ଆପଣଙ୍କର ଡିଏମଇଟି, ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି, ଏବଂ ଆଜି ଯଦି ତର୍ଜମା କରାଯିବ ଓଡ଼ିଶାର ଏଭଳି ଅନେକ ହସ୍ପିଟାଲରେ ଏକା ଧରଣର ତ୍ରୁଟି ଚାଲିଛି, ତ ଆପଣଙ୍କ ଡିପାର୍ଟମେଣ୍ଟ କେମିତି କାମ କରୁଛି? ଆପଣଙ୍କ ଡିପାର୍ଟମେଣ୍ଟ ବିନା ସାର୍ଟିଫିକେଟରେ କିଭଳି ଅନୁମତି ଦେଇଛି ଏଭଳି ହସ୍ପିଟାଲ ମାନଙ୍କୁ କାମ କରିବା ପାଇଁ କ୍ୟାପ୍ଟେନ ମିଶ୍ର?
ଦେଖନ୍ତୁ, ଯିଏ ବି ଦୋଷୀ ସେ ଦଣ୍ଡିତ ହେବ। ଆମେ ଦୁଃଖିତ, ଏତେ ଜୀବନ ଗଲା, ଏତେ
2013ରୁ 16 ଭିତରେ ଆପଣ ଦଣ୍ଡ ଦେଇପାରିନାହାନ୍ତି, 3 ବର୍ଷ ଲାଗିଲା ଆପଣଙ୍କୁ ଫାୟାର ସେଫ୍ଟି ସାର୍ଟିଫିକେଟ ଦେବା ପାଇଁ।
ଦେଖନ୍ତୁ, ଅଘଟଣ ଏବେ ଘଟିଛି, ଚର୍ଚ୍ଚା ହେବ।
ଅଘଟଣ ଘଟିଲା ପରେ ଆପଣ ସାର୍ଟିଫିକେଟ ଦେବେ, କାର୍ଯ୍ୟାନୁଷ୍ଠାନ ନେବେ।
ଶୁଣନ୍ତୁ ଟିକେ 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 ଭାଇ, ଟିକେ ଶୁଣନ୍ତୁ, ପ୍ରଶ୍ନ ବହୁତ ହେଇଯାଉଛି, ଟିକେ ଶୁଣନ୍ତୁ। ଏବେ ଆରଡିସି ସ୍ତରୀୟ ତଦନ୍ତ ଦିଆହେଲା। ଅଗ୍ନିଶମ ବିଭାଗର ଡାଇରେକ୍ଟର ଜେନେରାଲ ଲେଭେଲରେ ବିନୟ ବେହେରା ମହୋଦୟ ସେ ତର୍ଜମା କରିବେ ପୁରା ଇନସିଡେଣ୍ଟ କଣ ପାଇଁ ହେଲା।
କିନ୍ତୁ ମୋ କୋଶ୍ଚିନ୍ ଗୋଟେ ଡାଇରେକ୍ଟ ଆନ୍ସର ପାଇଲେ ଆମେ ଖୁସି ହବୁ। କ୍ୟାପ୍ଟେନ ମିଶ୍ର, ଯେ କାହିଁକି ଏଭଳି ତ୍ରୁଟି ଦେଖିବାକୁ ମିଳୁଛି? ଏବଂ ଏଇଟା ଗୋଟିଏ ସ୍ପଷ୍ଟ କଥା ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହୁଁଛି, 2013ରୁ 2016 ଭିତରେ କାହିଁକି ଆକ୍ସନ ନିଆଯାଇନି? ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଆମେ ଦାୟୀ କରୁଛୁ, ଆମେ କାହିଁକି ସରକାରୀ ଡିପାର୍ଟମେଣ୍ଟକୁ ଦାୟୀ କରିବୁ ନାହିଁ? ଏବଂ ବିଜୁ ଜନତା ଦଳ ଏ ସମ୍ପର୍କରେ ସିରିୟସ୍ ଅଛି କି ଏବଂ ଏ ଲାପସେସକୁ ସ୍ୱୀକାର କରୁଛି କି ଓଡ଼ିଶା ଲୋକଙ୍କ ପାଖରେ ଯେ ଆମର ଭୁଲ ହେଇଛି, ସରକାରଙ୍କର ଭୁଲ ହେଇଛି?
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସମ୍ବେଦନଶୀଳ। ସେ ନିଜେ ପରିଦର୍ଶନ କଲେ, ତାପରେ ଏମ୍ସ ବି ଗଲେ, ଅନ୍ୟାନ୍ୟ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିଛନ୍ତି। ଆରଡିସି ସ୍ତରୀୟ ତଦନ୍ତ ତାକୁ ଦିଶା ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗ ତରଫରୁ ଡାଇରେକ୍ଟର ଜେନେରାଲ ଲେଭେଲର ଗୋଟେ ଏନକ୍ୱାରି କରାଯାଉଛି। ଯୋଉଠି ବି ଲାପସେସ୍ ହେଇଛି, ଯିଏ ବି ଦୋଷୀ, ତା ବିରୁଦ୍ଧରେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, କଂଗ୍ରେସର ସିନିୟର ଲିଡର ଆମ ସହିତ ଅଛନ୍ତି, ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ। ସେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବେ। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ।
ଦିବ୍ୟଶଙ୍କର ବାବୁ, ମୋର ଗୋଟେ ପ୍ରଶ୍ନ ହେଲା ଆପଣଙ୍କୁ ଯେ 2013ରୁ ଯଦି ସମ୍ ହସ୍ପିଟାଲ ଆପ୍ଲାଏ କରିଥିଲା, 2016 ଭିତରେ ଆପଣ ଲାଇସେନ୍ସ ଇସ୍ୟୁ କରିପାରିଲେ ନାହିଁ। ମତେ କାହିଁ ଲାଗୁଛି ଗୋଟେ କ୍ରିମିନାଲ କନସ୍ପିରେସି ହେଇଛି ହସ୍ପିଟାଲ ଏବଂ ଆପଣଙ୍କର ଯୋଉ ପ୍ରଶାସନ ତା ଭିତରେ ଗୋଟେ କନେଇଭାନ୍ସ ଯେ ବୋଧ ହୁଏ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଆପଣଙ୍କର ଯୋଉ ଡିଏମ୍ଇଟି ଏବଂ ଆପଣଙ୍କର ଯୋଉ ଫାୟାର ସର୍ଭିସେସ୍ ତାକୁ ଲାଞ୍ଚ ଏବଂ କିଛି ଇଏ କରି କୌଣସି ପ୍ରକାରର ଖରାପ ସମ୍ପର୍କ ତାଙ୍କ ଭିତରେ ଏଷ୍ଟାବ୍ଲିଶ କରି ମୋତେ ଲାଗୁଛି ସେମାନେ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଲାଇସେନ୍ସ ଇସ୍ୟୁ ନ କରି ସେମାନେ 3 ବର୍ଷ ହେଲା ଗଡ଼େଇ ଗଡ଼େଇ ଚାଲିଛନ୍ତି। ତେଣୁ ଯଦି ଆପଣଙ୍କର ସରକାର ସମ୍ବେଦନଶୀଳ ହେଇଥାନ୍ତା, ତାହେଲେ 2013ରେ ଯେଉଁ ଆପ୍ଲିକେସନ ଆପଣ କରିଥିଲେ, ଏ ଯେଉଁ ସମ୍ ହସ୍ପିଟାଲ କରିଥିଲା, ତାକୁ ଇମିଡ଼ିଏଟଲି ଆଡ୍ରେସ୍ କରିଥାନ୍ତା। ତେଣୁ ଏଥିରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଭୂମିକା ମଧ୍ୟ ପ୍ରଶ୍ନବାଚୀ ଛିଡ଼ା କରୁଛି କି ନାହିଁ? ଏବଂ ଆପଣଙ୍କର ଆପଣଙ୍କର ମନ୍ତ୍ରୀ ମୋରାଲିଟି ଗ୍ରାଉଣ୍ଡରେ, କାରଣ ମାନେ ଏତେ ଫେଲୁଅର ହେଲାଣି ସ୍ୱାସ୍ଥ୍ୟ ବିଭାଗ, ମୋରାଲି ରେସ୍ପନ୍ସିବିଲିଟି ନେଇ ଇସ୍ତଫା ଦେବା ଉଚିତ କି ନୁହେଁ?
ଓକେ, ରଖନ୍ତୁ କ୍ୟାପ୍ଟେନ ମିଶ୍ର।
ନାଇଁ, ଦେବାଶିଷ ଭାଇ, ଆପଣ ବି ସରକାରରେ ଥିଲେ, ଆପଣମାନେ ବି ଜାଣିଛନ୍ତି, ଆପଣ ପୂର୍ବତନ ବିଧାୟକ। ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଯଦି କୌଣସି ପ୍ରକାର ଲାପସେସ୍ କୌଣସି ଜାଗାରେ, ଆପଣ କଣ ଭାବୁଛନ୍ତି ଯଦି ଲାଇସେନ୍ସଟା ମିଳିଯାଇଥାନ୍ତା ତାହେଲେ ଦୁର୍ଘଟଣାଟା ହେଇନଥାନ୍ତା? ସେଭଳିଆ କିଛି କେହି ମାନେ
ନା, ଦିବ୍ୟଶଙ୍କର ବାବୁ, 3 ବର୍ଷ ଏଇଟା ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ। ଗୋଟେ ହସ୍ପିଟାଲ ଚାଲିଛି, ଲୋକମାନେ ସେବା ପାଉଛନ୍ତି ଏବଂ 3 3 ବର୍ଷ ହେଲାଣି ସେ ଆପ୍ଲାଏ କରୁଛନ୍ତି। ଏବଂ ଆମର ସରକାରଙ୍କର ଏଇଟା କ'ଣ ଏଭଳି ଭାବରେ ସରକାର ଚାଲିଛି ଯେ 3 ବର୍ଷ ଭିତରେ ଆମେ ଗୋଟେ ଲାଇସେନ୍ସ ଦେଇପାରୁନେ?
ନାଇଁ, କଣ ପାଇଁ ସମ୍ ହସ୍ପିଟାଲ ଲାଇସେନ୍ସ ନେଇନି?
ନାଇଁ, ଯଦି ନେଇନି ତାହେଲେ ଯଦି ନେଇନି ତାହେଲେ ତାକୁ ସେବା ନିବୃତ୍ତ କରିଥାନ୍ତେ।
ତାର ତ୍ରୁଟି ଅଛି।
କାରଣ ଯଦି ଆପଣ ଦେଇଥାନ୍ତେ, ବର୍ତ୍ତମାନ ତାଙ୍କର ପ୍ରତିନିଧି କହୁଛନ୍ତି ସେମାନେ କମ୍ପ୍ଲେନ୍ସ କରିଛନ୍ତି, ଆପଣମାନେ ତାଙ୍କୁ ଦେଇନାହାନ୍ତି, 20ଟି ଜୀବନ ଚାଲିଗଲା।
ଦେଖନ୍ତୁ,
ହସ୍ପିଟାଲ ଯଦି ବନ୍ଦ ହେଇଥାନ୍ତା, ସାର୍ଟିଫିକେଟ ନେଲା ପରେ ଚାଲିଥାନ୍ତା, ହୁଏତ ଆଜି ଏକ ଅଘଟଣ ଘଟିନଥାନ୍ତା।
ଦେଖନ୍ତୁ, ଯିଏ ବି, ମୁଁ ତ ଏବେ ବି କହୁଛି, ଏବେ ଇନଭେଷ୍ଟିଗେସନ ଚାଲିଛି। ଆମେ ଏବେଠୁ ଯଦି ଜଜମେଣ୍ଟାଲ ହେଇଯିବା ସେଟା ଠିକ ନୁହଁ। ତ୍ରୁଟିଟି କୋଉଠି, ନିଶ୍ଚିତ ରୂପରେ ଅଘଟଣ ଘଟିଛି, ତ୍ରୁଟି କାହାର ନା କାହାର ହେଇଛି। ତ ଯାହାର ବି ଯୋଉ ଜାଗାରେ ବି ତ୍ରୁଟି ହେଇଛି ତା ଦିଗରେ ଆମେ ନିଶ୍ଚିତ ରୂପରେ ସରକାର ପଦକ୍ଷେପ ନେବ।
କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ଓକେ, କ୍ୟାପ୍ଟେନ ମିଶ୍ର, ମୋର ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ।
କିନ୍ତୁ
କ୍ୟାପ୍ଟେନ ମିଶ୍ର, ଆପଣ ସିଓର କି ସମ୍ ହସ୍ପିଟାଲକୁ ଛାଡ଼ି ଦିଅନ୍ତୁ, ଏଠି ଦୁର୍ଘଟଣା ହେଇସାରିଛି, କିନ୍ତୁ ଓଡ଼ିଶାର ଅନ୍ୟାନ୍ୟ ହସ୍ପିଟାଲ ଯୋଉଠି ଶହ ଶହ ହଜାର ହଜାର ଗରିବ ରୋଗୀ ଯାଉଛନ୍ତି, ଆପଣଙ୍କର ଫାୟାର ସେଫ୍ଟି ଏବଂ ସରକାରୀ ନିୟମ ଯାହା ରହିଛି, ଗାଇଡଲାଇନ ଯାହା ରହିଛି, ସବୁ କିଛି ଠିକ ଅଛି? ଆପଣଙ୍କର ଆରଟିଆଇ କରି କହୁଛି, ଆରଟିଆଇ ରିପୋର୍ଟ କହୁଛି ଯେ ଓଡ଼ିଶାର ମାତ୍ର 3ଟି ହସ୍ପିଟାଲ ଫାୟାର ସେଫ୍ଟି ସାର୍ଟିଫିକେଟ ପାଇଛନ୍ତି। ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଆପଣ ଟିକେ ଶୁଣି ନିଅନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯାହାକୁ ନେଇ ବିତର୍କ ଚାଲିଛି, କେବଳ ଆପୋଲୋ ହସ୍ପିଟାଲ, କଳିଙ୍ଗ ହସ୍ପିଟାଲ ଏବଂ ଆମ୍ରି ହସ୍ପିଟାଲ, ଏ 3ଟି ହସ୍ପିଟାଲ ଫାୟାର ସେଫ୍ଟି ସାର୍ଟିଫିକେଟ ପାଇଛନ୍ତି। 600ରୁ ଉର୍ଦ୍ଧ୍ୱ ହସ୍ପିଟାଲ କଟକ, ଭୁବନେଶ୍ୱର ତଥା ଅନ୍ୟାନ୍ୟ ଅଞ୍ଚଳରେ କାମ କରୁଛନ୍ତି।
ସରକାରୀ ବେସରକାରୀ।
ମାତ୍ର 3ଟି ହସ୍ପିଟାଲ ଫାୟାର ସେଫ୍ଟି ସାର୍ଟିଫିକେଟ ପାଇଛନ୍ତି। କାଲି ଭଗବାନ ସାହାଯ୍ୟ କରନ୍ତୁ ଓଡ଼ିଶାକୁ, ଓଡ଼ିଶାକୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାର ଅନ୍ୟାନ୍ୟ ହସ୍ପିଟାଲରେ ନିଆଁ ନ ଲାଗୁ। ଯଦି ନିଆଁ ଲାଗେ ତାହେଲେ ଏକା ଭଳି ଘଟଣା ଘଟିବ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ମାତ୍ର 3ଟି ହସ୍ପିଟାଲକୁ ଆପଣ ଫାୟାର ସେଫ୍ଟି ସାର୍ଟିଫିକେଟ ଦେଇଛନ୍ତି, ସମସ୍ତ ହସ୍ପିଟାଲ ବେଆଇନ ଭାବରେ ଚାଲୁଛି। କ୍ୟାପ୍ଟେନ ମିଶ୍ର।
ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖେ, ଯୋଉ ଆମ୍ରି ଆଉ ଆପୋଲୋ ହସ୍ପିଟାଲ କଥା କହିଲେ, ଏଗୁଡାକ ମଡର୍ଣ୍ଣ ହସ୍ପିଟାଲ ଏବେ ତିଆରି ହେଇଛି। ଫାୟାର ସେଫ୍ଟି ନର୍ମସ ଯୋଉଟା ଗାଇଡଲାଇନ ଅତି ଷ୍ଟ୍ରିକ୍ଟ ଏବେ ତିଆରି ହେଇଛି। ଯୋଉଗୁଡାକ ପୁରୁଣା ଷ୍ଟ୍ରକ୍ଚର, ଯୋଉଗୁଡାକରେ ସେ ପୂର୍ବରୁ ଯୋଉ ଫ୍ଲାଇଟ ସେଫ୍ଟି ନିୟମ ଥିଲା, ଫାୟାର ସେଫ୍ଟି ନିୟମ ଥିଲା, ସେଗୁଡାକ ଅବଲମ୍ବନ କରିଥିଲେ ଏବେ କିନ୍ତୁ ନୂତନ ଯୋଉ ଗାଇଡଲାଇନ୍ସ ହେଇଛି, ସେ ଗାଇଡଲାଇନ୍ସରେ କେତେଟି ହସ୍ପିଟାଲ ଯୋଉମାନେ ସେ ଗାଇଡଲାଇନ୍ସକୁ ମିଟ୍ କରୁନାହାନ୍ତି, ତାଙ୍କୁ ନିଶ୍ଚିତ ରୂପରେ ଡିରେକ୍ସନ ଦିଆଯିବ, ସେମାନେ ସେ ଗାଇଡଲାଇନ୍ସ କିଭଳି ଭାବରେ ମିଟ୍ କରିବେ ଏବଂ ଏଭଳିଆ କିଛି ଦୁର୍ଘଟଣା ନ ଘଟିବ ଏବଂ ଯଦି ବି କୌଣସି ଜାଗାରେ ଫାୟାର ହାଜାର୍ଡ ହଉଛି, ତାହେଲେ କୌଣସି ଜନଜୀବନର ହାନି ନ ହେବ, ସେ ଦିଗରେ ପଦକ୍ଷେପ ନିଆଯିବ। କିନ୍ତୁ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା
କ୍ୟାପ୍ଟେନ ମିଶ୍ର, ମୋର ଗୋଟେ କନଫ୍ୟୁଜନ ରହୁଛି। କ୍ୟାପ୍ଟେନ ମିଶ୍ର, କାଇଣ୍ଡଲି ମତେ ଟିକେ ଶୁଣିବେ। ମୋର ପ୍ରଶ୍ନ ହଉଛି, ଆପଣଙ୍କ ପାଖରେ ଦୁଇଟି ରାସ୍ତା, ଗାଇଡଲାଇନ ଅନୁସାରେ ହସ୍ପିଟାଲ ଚାଲିବ, ନହେଲେ ଆପଣ ହସ୍ପିଟାଲକୁ ବନ୍ଦ କରିବେ। ଆପଣ ଗୋଟିଏ କାମ କରୁଛନ୍ତି ଅତି ସୁବିଧାଜନକ ଭାବରେ, ଆପଣଙ୍କ ଫାୟାର ଡିପାର୍ଟମେଣ୍ଟର ଅଫିସର ମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ସାଧୁତା ଉପରେ ବିନା ପ୍ରମାଣରେ ଆମେ କୋଶ୍ଚିନ୍ କରିବା ପାଇଁ ଚାହୁଁନୁ, କିନ୍ତୁ ଯୋଉ ଖାମଖିଆଲି ଢଙ୍ଗରେ ଆପଣ ହସ୍ପିଟାଲ ମାନଙ୍କୁ ଅନୁମତି ଦେଉଛନ୍ତି, ଗୁରୁତ୍ୱପୂର୍ଣ୍ଣ ପବ୍ଲିକ ପ୍ଲେସରେ ଯେଉଁଭଳି ଭାବରେ ଖାମଖିଆଲି ଢଙ୍ଗରେ ଆପଣଙ୍କ ହସ୍ପିଟାଲ, ଆପଣଙ୍କ ଫାୟାର ଡିପାର୍ଟମେଣ୍ଟର କର୍ମଚାରୀ ମାନେ କାମ କରୁଛନ୍ତି ଏବଂ ଆ ଭିତରେ କି ପ୍ରକାର ରହସ୍ୟ ଅଛି ସମୟ କହିବ। କିନ୍ତୁ କ୍ୟାପ୍ଟେନ ମିଶ୍ର, ଯଦି ଏଇଭଳି ଦୁର୍ଘଟଣା ଓଡ଼ିଶାର ଅନ୍ୟ କୌଣସି ଜାଗାରେ ହୁଏ, ତାହେଲେ ଭଗବାନ ଆପଣଙ୍କୁ କ୍ଷମା ଦେବେନି, ଓଡ଼ିଶାର ଲୋକ ଆପଣଙ୍କୁ କ୍ଷମା ଦେବେନି। କାରଣ ଆପଣଙ୍କ ପାଖରେ ଦୁଇଟି ରାସ୍ତା, ହସ୍ପିଟାଲ ନିୟମ ଅନୁସାରେ ଚାଲିବ, ନହେଲେ ବନ୍ଦ ହେବ। କିନ୍ତୁ ଆପଣ ହସ୍ପିଟାଲକୁ ତା ବାଟରେ ଛାଡ଼ି ଦଉଛନ୍ତି ଏବଂ ଏଇଭଳି ଏକ ଦୁର୍ଘଟଣା ଘଟୁଛି। କାଲି ସକାଳେ ଓଡ଼ିଶାର ଅନ୍ୟ କୌଣସି ହସ୍ପିଟାଲରେ ଏଭଳି ଦୁର୍ଘଟଣା ଘଟିବ ନାହିଁ ବୋଲି ସେଭଳି କୌଣସି ଗ୍ୟାରେଣ୍ଟି ଆପଣଙ୍କ ପାଖରେ ନାହିଁ କ୍ୟାପ୍ଟେନ ମିଶ୍ର।
ମୋର ଗୋଟିଏ ନିବେଦନ ଆପଣଙ୍କୁ କି ସବୁ ହସ୍ପିଟାଲରେ ଯଦି ଫାୟାର ସେଫ୍ଟି ନର୍ମସ ନ ମାନିଲେ ଆଉ ସବୁ ହସ୍ପିଟାଲକୁ ଯଦି ଆମେ ବନ୍ଦ କରିଦବା, ରୋଗୀ ଯିବେ କୁଆଡେ? ପ୍ରଥମତଃ ମୋର ଗୋଟିଏ କଥା କହିବାର ଅଛି କି ସମସ୍ତଙ୍କୁ ସରକାରଙ୍କ ତରଫରୁ ଡିରେକ୍ସନ ଦିଆଯାଇଛି କି ଆପଣ ଫାୟାର ହାଜାର୍ଡ ପାଇଁ ପ୍ରସ୍ତୁତ ରହିବେ।
ସରକାରୀ ନିୟମ ମାନିବା କଣ ଅପସନାଲ, ଇଚ୍ଛାଧୀନ ବ୍ୟାପାର?
ଯୋଉଠି ବି ନିଆଁ ଲାଗିବା ନା, ବିଲକୁଲ ଅପସନାଲ ନୁହଁ।
ଆପଣ ଚାହିଁଲେ ଗାଇଡଲାଇନ ମାନିବେ, ନହେଲେ ସେମିତି ନ ମାନିକିରି ମଧ୍ୟ 2013ରୁ 16 ପର୍ଯ୍ୟନ୍ତ ହସ୍ପିଟାଲ ଚଲେଇ ପାରିବେ। ସରକାରଙ୍କ ନିୟମ ମାନିବା ବାଧ୍ୟତାମୂଳକ ନୁହେଁ, ଏହି ବାର୍ତ୍ତା ଆପଣ ଦେବା ପାଇଁ ଚାହୁଁଛନ୍ତି କି କ୍ୟାପ୍ଟେନ ମିଶ୍ର?
ବିଲକୁଲ ନୁହଁ। ମୋର ସନ୍ଦେଶ ଏକଦମ କ୍ଲିୟର କି ଯୋଉଠି ବି ପ୍ରାଇଭେଟ ହସ୍ପିଟାଲ ଅଛି ଆଉ ଯୋଉଠି ବି ଆମର ଫାୟାର ଡିପାର୍ଟମେଣ୍ଟର ଯୋଉ ଗାଇଡଲାଇନ୍ସ ଅଛି, ତାକୁ ମାନିବାର ବାଧ୍ୟ। କିନ୍ତୁ ଏଇଥିପାଇଁ ଯୋଉଟା
ମାନିବାକୁ ବାଧ୍ୟ କୋଉଠି? ନ ମାନି ମଧ୍ୟ ହସ୍ପିଟାଲ ମାନେ କାମ କରୁଛନ୍ତି, ତାହେଲେ ମାନିବା ବାଧ୍ୟ କୋଉଠି? ଏଇ ପ୍ରଶ୍ନ ମୁଁ ବାରମ୍ବାର ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି ଯେ ସରକାରୀ ଗାଇଡଲାଇନ ଇଚ୍ଛାଧୀନ ବ୍ୟାପାର କି, ଅପସନାଲ କି?
କିନ୍ତୁ ଯୋଉଗୁଡାକ
ମାନିବା ବାଧ୍ୟ ନୁହେଁ। ଯେକୌଣସି ହସ୍ପିଟାଲ ଏ ନିୟମକୁ ନ ମାନି ମଧ୍ୟ ହସ୍ପିଟାଲ ଚଲେଇ ପାରିବ। ଓଡ଼ିଶାର ଆଜିର ଦିନରେ ଏହା ଏକ ନିୟମ କି?
ଦେଖନ୍ତୁ, ଫାୟାର ସେଫ୍ଟି ନର୍ମସ ର ପରିବର୍ତ୍ତନ ବହୁତ ଥର ହେଇସାରିଛି, ହଉଛି, ଆଗକୁ ବି ଆମେ ପ୍ରୟାସ କରୁଛୁ। ଯୋଉ ନୂଆ ବିଲ୍ଡିଂ ଗୁଡା ଆସିବ, ସେଟା ଫୁଲ ପ୍ରୁଫ ସିଷ୍ଟମରେ ହବ, ଯାହା ଦ୍ୱାରା ଆପଣ କହିଲେ ଆମରି, ଆପୋଲୋ ଆଉ ଗୋଟେ ହସ୍ପିଟାଲ ଯାହାର full proof fire fighting system ଅଛି।
16 ବର୍ଷ ଶାସନରେ ରହିଲେଣି, ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି।
କିନ୍ତୁ ଯୋଉ ପୁରୁଣା ଷ୍ଟ୍ରକ୍ଚର ଗୁଡା ଅଛି, ପୁରୁଣା ହସ୍ପିଟାଲ ଗୁଡାକ ଅଛି, ସେଇ ଜାଗାରେ ନୂଆ ଗାଇଡଲାଇନ ହିସାବରେ ତାଙ୍କୁ ଷ୍ଟ୍ରକ୍ଚରାଲି ଚେଞ୍ଜେସ୍ ଆଣିବାକୁ ପଡିବ, ଅନେକ ଗୁଡା ଚେଞ୍ଜେସ୍ କରିବାକୁ ପଡିବ।
କ୍ୟାପ୍ଟେନ ମିଶ୍ର କାହିଁ କହିପାରୁନାହାନ୍ତି ଜାଣିଛନ୍ତି, ଏଇ ଯୋଉ ଆଇନଟି ଅଛି, ଆପଣ ଯୋଉ କହୁଛନ୍ତି, ଏଥିରେ ଆଇନରେ ହଉଛି ଆଇଦର କମିଶନରେଟ ପୋଲିସ ବା ପୋଲିସ ବା ଅଗ୍ନିଶମ ସେବା, ଏଇ ଦିଟା ବିଭାଗ ହିଁ କାର୍ଯ୍ୟ କରିବା କଥା ଏବଂ ଦିଟାକ ବିଭାଗର ମନ୍ତ୍ରୀ ହେଲେ ନିଜେ ମୁଖ୍ୟମନ୍ତ୍ରୀ।
ଇକୋନୋମିକାଲି ସେଇଟା ଭାଏବଲ ନା ନାହିଁ, ଏଇ ଦିଗରେ ଆମେ ପ୍ରଥମେ ଚର୍ଚ୍ଚା କରିବାର ଅଛି। ସମସ୍ତଙ୍କ ଲାଇସେନ୍ସ ରଦ୍ଦ କରିବା ସରକାର।
ଏ ବିଭାଗ ଦିଟାର ମନ୍ତ୍ରୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ନିଜେ ଗୃହ ବିଭାଗ
ତେଣୁ ଏ ବିଭାଗ ଯଦି କାମ କରୁନି, ମୁଁ କ୍ୟାପ୍ଟେନ ମିଶ୍ର ତ ବିଷୟରେ କିଛି କହିପାରିବେନି। ସେ କହିବେ ନାଇଁ ନାଇଁ, ଠିକ ଚାଲିଛି ଆମର। କିନ୍ତୁ ଏ ଦିଟାରେ କାମ ଦାୟିତ୍ୱ କାହାର? ଆଇନର ଦାୟିତ୍ୱ କାହାର? Either it is police, commissioner police or the ଅଗ୍ନିଶମ ସେବା।
କ୍ୟାପ୍ଟେନ ମିଶ୍ର ଆର ଉତ୍ତର ରଖିବେ କି?
ଦିଟା କରିପାରିବେ, ଦିଟା କରିବା କଥା। କୋଉଠି ସେମାନେ କରିଛନ୍ତି ଆଜି ପର୍ଯ୍ୟନ୍ତ? କୋଉ ଗୋଟିଏ ହସ୍ପିଟାଲ କରିଛନ୍ତି? କୋଉଠି ଯାଇ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି? ବ୍ୟବସ୍ଥା ନାହିଁ। ଆପ୍ଲିକେସନ ଦେଲେ ରିନ୍ୟୁଆଲ ବି କରୁନାହାନ୍ତି। ଯଦି ସେ ପ୍ରକୃତରେ ମେଜର୍ସ ଥାନ୍ତା, ଯାହା ଗାଇଡଲାଇନ୍ସ ଅଛି, ଉପହାର ସିନେମା ପରେ ଗାଇଡଲାଇନ୍ସ ହେଇଛି, ଭାରତବର୍ଷ ସରକାର କରିଛନ୍ତି, ଗାଇଡଲାଇନ୍ସ କରିଛନ୍ତି। ଯଦି ଆମରି ହେଲା ପରେ ଆହୁରି ଗୋଟେ ଗାଇଡଲାଇନ୍ସ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଛନ୍ତି, ତାକୁ ଯଦି ଏମାନେ ମାନିଥାନ୍ତେ, କିଛି ମାନିଥାନ୍ତେ, ଆଜି ଏ କଥା ହେଇନଥାନ୍ତା।
କଟକରେ ବି ନିଆଁ ଲାଗିଥିଲା, କଟକରେ ବି ନିଆଁ ଲାଗିଥିଲା।
ହଁ, କଟକ ଶିଶୁ ଭବନ ମାଗିଥିଲା।
ଆଜ୍ଞା, ସେକ୍ରେଟାରିଏଟରେ ନିଆଁ ଲାଗିଛି,
ହଁ, ଆଉ
ହଁ,
ଆଉ ଏଠି କଣ ସେକ୍ରେଟାରିଏଟ
ତେଣୁ
ସେ ତ ସମୀର ମହାନ୍ତି, ସେ ତ ସମୀର ମହାନ୍ତି, ଆପଣଙ୍କର କ୍ୱେଶ୍ଚିନ୍ କଣ ରହିଛି କ୍ୟାପ୍ଟେନ ମିଶ୍ରଙ୍କ ପ୍ରତି, କ୍ୱିକଲି?
ରହୁଛି? ନାଇଁ, ଆପଣ ଦେଖନ୍ତୁ, କ୍ୟାପ୍ଟେନ ମିଶ୍ର ତ କହିପାରିବେ ନାହିଁ, କାରଣ ଯେହେତୁ ସରକାରୀ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ କାଲି ରାତିରେ ଆପଣ 6 ନମ୍ବର ହସ୍ପିଟାଲରେ ଆପଣଙ୍କୁ ଆଉ କେତେ ଦିନ ଓଡ଼ିଶାବାସୀ ଆପଣଙ୍କୁ ସମର୍ଥନ କଲେ ଆପଣ କ୍ୟାପିଟାଲ ହସ୍ପିଟାଲକୁ ଷ୍ଟ୍ରେନ୍ଥେନ୍ କରେଇବେ? ଏଠି ମାତ୍ର ଆଇସିୟୁରେ ଭୁବନେଶ୍ୱର ସହରରେ 16 ଲକ୍ଷ ଲୋକ ବାସ କଲେଣି, ଆପଣ ଆଇସିୟୁରେ ମାତ୍ର 20ଟି ସିଟ୍ ରହିଛି, କାଲି 2ଟି ଖାଲି ଥିଲା। ଏଠି ହଠାତ୍ କିଛି ଅଘଟଣ ଘଟିଗଲେ ଆପଣ କୋଉଠିକି ଯିବେ? ଆପଣମାନେ ଏଠି ନିଶ୍ଚିତ ରୂପେ ଅନେକ ଲୋକ ଆମରି ପଳେଇବେ, ଆପୋଲୋ ପଳେଇବେ, କିନ୍ତୁ ସାଧାରଣ ଜନତା ସରକାରୀ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ଆଜି ସେ ହସ୍ପିଟାଲକୁ କାହିଁ ଏ ଦୁରବସ୍ଥାରେ ରଖିଛନ୍ତି, ଏହା ମୋର ପ୍ରଶ୍ନ ଆପଣମାନଙ୍କୁ।
Captain Mishra, captain Mishra, କ୍ୟାପ୍ଟେନ ମିଶ୍ର ଟେଲିଫୋନ ଲାଇନରେ ନାହାନ୍ତି, ଆମେ ପୁଣି ଯୋଗାଯୋଗ କରିବୁ କ୍ୟାପ୍ଟେନ ମିଶ୍ରଙ୍କୁ। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସଙ୍କ ପାଖରୁ ଆସିବା ପାଇଁ ଆମେ ଚାହୁଁଛୁ ଯେ ଆପଣଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆଜି ପୋଲିସ ଷ୍ଟେସନରେ ଆସିଛି, ଯେଉଁ ସବୁ ଏଫଆଇଆର ଦିଆଯାଇଛି, ସେ ସବୁ ଅଭିଯୋଗକୁ ଆପଣ ଅସ୍ୱୀକାର କରୁଛନ୍ତି କି? ଅର୍ଥାତ୍ ନିୟମ ରହିଛି ଯେ 30ରୁ ଅଧିକ ବେଡ୍ ଥିବା ହସ୍ପିଟାଲ ପାଇଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବା ବାଧ୍ୟତାମୂଳକ। 3 ମହଲା କୋଠାରେ ଥିବା ହସ୍ପିଟାଲ ପାଇଁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ବାଧ୍ୟତାମୂଳକ। ହସ୍ପିଟାଲକୁ ଫାୟାର ସେଫ୍ଟି ସମ୍ପର୍କରେ ଆପଣଙ୍କୁ ଘୋଷଣା କରିବାକୁ ପଡ଼ିବ ଯେ ମୋ ହସ୍ପିଟାଲଟି ଫାୟାର ସେଫ୍ଟି ଦୃଷ୍ଟିକୋଣରୁ ସବୁକିଛି ଠିକ୍ ରହିଛି, ଆକୁ ଏକ ଘୋଷଣାନାମା ଆପଣଙ୍କୁ ଦେବାକୁ ପଡ଼ିବ। 30 ଫୁଟ ବ୍ୟବଧାନରେ ଅଗ୍ନି ନିର୍ବାପକ ଯନ୍ତ୍ର ଆପଣଙ୍କୁ ରଖିବା ପାଇଁ ପଡ଼ିବ। ହସ୍ପିଟାଲର ସବୁ ଅଗ୍ନି ନିର୍ବାପକ ଯନ୍ତ୍ର ସବୁବେଳେ ସଚଳ ରହିଛି, କାମ କରୁଛି, ତାହାର ମଧ୍ୟ ଆପଣ ଏକ ଘୋଷଣାନାମା କରିବେ। ସବୁ କର୍ମଚାରୀଙ୍କୁ ନିୟମିତ ବ୍ୟବଧାନରେ ମକଡ୍ରିଲ ଜରିଆରେ ସଚେତନ କରିବେ ଏବଂ ସମସ୍ତେ ଜାଣିଥିବେ ଯେ କିଭଳି ଏହାକୁ ଅପରେଟ୍ କରାଯାଏ, এই ମେସିନ୍କୁ କିଭଳି ଅପରେଟ୍ କଲେ ଆଉ ଆକ୍ସିଡେଣ୍ଟ ହେବନି ବା ନିଆଁ ଲିଭି ପାରିବ, ଏ ସମ୍ପର୍କରେ ଆପଣ ମକଡ୍ରିଲ ଜରିଆରେ ଆପଣଙ୍କ ଏମ୍ପ୍ଲୟୀମାନଙ୍କୁ ସଚେତନ କରିବେ। ହସ୍ପିଟାଲର ପ୍ରତି ମହଲାର ପ୍ରମୁଖ ଜାଗାରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଝୁଲେଇବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଦେଖେଇବେ ଏବଂ ସର୍ବସାଧାରଣରେ ପ୍ରଦର୍ଶିତ କରିବେ ଯେ ମୋର ଏଇ ପୁରା ବିଲ୍ଡିଂଟି, ଏ ପୁରା କୋଠାଟି ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଛି ଏବଂ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଇସବୁ ଗାଇଡଲାଇନ୍ ସହିତ ଦାସ ଆପଣଙ୍କ ହସ୍ପିଟାଲରେ ଆପଣ ମାନିଥିଲେ କି ବା ଆପଣଙ୍କ କର୍ତ୍ତୃପକ୍ଷ ମାନିଛନ୍ତି କି?
ମୁଁ ତ ଭାବୁଛି ସବୁ ଗାଇଡ଼ଲାଇନ୍ ଆମ ହସ୍ପିଟାଲରେ ଆମେ ମାନିକି ଚଳିଛୁ।
ତ ମାନିବା ସତ୍ତ୍ୱେ ଏଭଳି ଦୁର୍ଘଟଣା ହେଇଛି।
କାରଣ ତାର ପ୍ରମାଣ ହେଉଛି ଆମ ହସ୍ପିଟାଲକୁ ପ୍ରତିଦିନ 2000ରୁ 2500 OPD patient ଆସୁଛନ୍ତି।
କେତେ ଆସୁଛନ୍ତି ଆଉଥରେ?
2000ରୁ 2500।
2500 ଲୋକ ଆସୁଛନ୍ତି ଆପଣଙ୍କ
ମ୍ୟାକ୍ସିମମ୍ ବେସ୍ଟା 2000।
ହଁ।
ତେଣୁ ଏଇଥିରୁ ଆପଣମାନେ ଅନୁମେୟ କରନ୍ତୁ।
ଲୋକ ଅଧିକା ଆସିଲେ କଣ ଫାୟାର ଆକ୍ସିଡେଣ୍ଟ ହେଇଯିବ?
ନାଇଁ, ଫାୟାର ଆକ୍ସିଡେଣ୍ଟ କଥା କହୁନି।
ଲୋକ ଅଧିକା ଆସିବା ଉଚିତ।
ନାଇଁ, ନାଇଁ, ମୁଁ ଯୋଉ ଦିଗରେ କହୁଛି, ସେଇ ଭଲ କଥାଟା ସେଇଥିପାଇଁ ହେଇଛି ଯେ ଆମର ସବୁ ବିଧିବିଧ ବ୍ୟବସ୍ଥା ରହିଛି।
ଏବଂ ଆପଣଙ୍କ ହସ୍ପିଟାଲ ପାଇଁ ସେଟା ଗୋଟେ ଭଲ କଥା। କିନ୍ତୁ ହସ୍ପିଟାଲକୁ
ସେଟା ଫାୟାର ସିଷ୍ଟମ ହଉ କି ଅପରେସନ ହଉ କି ଇନଫ୍ରାଷ୍ଟ୍ରକ୍ଚର ହଉ, ଯାହା ଆଜ ପର ରୁଲ ଆମର ସବୁ ଅଛି।
ନିୟମ ଅନୁସାରେ ସବୁ ଅଛି।
ସବୁ ଅଛି।
ତାହେଲେ ସାର୍ଟିଫିକେଟ କାହିଁ ମିଳିଲାନି?
ସେଇଟା ମୁଁ କହିପାରିବିନି। ସେଥିପାଇଁ ତ ମୁଁ ମୂଳରୁ କହିଛି ଆମେ ପ୍ରୋସିଜରରେ ଅଛୁ।
ସେ ତ ଦେବାଶିଷ ପଟ୍ଟନାୟକ, ଆପଣ ରାଜି କି ସବୁ ଜିନିଷ ଠିକ ଥିବା ସତ୍ତ୍ୱେ ତାଙ୍କୁ ସାର୍ଟିଫିକେଟ ମିଳିନି?
ନା, ଆପଣ ଆଜି ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ପ୍ରକାର ଦେଖାଯାଉଛି ଯେ ସେ ମେସିନ୍ କାମ କରୁନି, ଯେ ଆମର ରମବାବୁ କହିଲେ ମେସିନ୍ କାମ କରୁନି, ମକ୍ ଡ୍ରିଲ୍ ହଉନି।
Yes, ମୁଁ କହିଲି, ଦେଖିଲି।
ମକ୍ ଡ୍ରିଲ୍ ହେଲେ ଜଣା ପଡ଼ନ୍ତା, ତାର ଭିଡ଼ିଓ ଫୁଟେଜ ନିଶ୍ଚିତ ଭାବରେ ସେ ଟିଭିରେ ପ୍ରଦର୍ଶିତ କରିଥାନ୍ତା। ତାଙ୍କର ଭିସିଙ୍କର ଆଜି ଷ୍ଟେଟମେଣ୍ଟ ବାହାରିଛି, ଜ୍ୟୋତିବାବୁଙ୍କର ମଧ୍ୟ ଷ୍ଟେଟମେଣ୍ଟ ତୁହାକୁ ତୁହା ଟିଭି ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ତେଣୁ ମକ୍ ଡ୍ରିଲ୍ କରିନାହାନ୍ତି। ଏବଂ ଆପଣ ଦେଖିଲେ ଯେ କେଉଁଭଳି ଭାବରେ ସେ ନର୍ସ ଭଉଣୀ କେଉଁଭଳି ଭାବରେ ପ୍ରକାଶ କଲେ ତାଙ୍କର ନିଜ ଭିତରୁ ଯେଉଁ ହଇରାଣ ହରକତ ହେଇଛନ୍ତି, ସେ ଜଣେ ଆସିକି ଫେରିକି ଚାଲିଗଲା। ତେଣୁ ଏଇ ଯେଉଁ କଥା ଜ୍ୟୋତିବାବୁ ତ କହିବେ, ଯେହେତୁ ତାଙ୍କର ସେଠି ଅଛନ୍ତି, ସେ ଡିନ୍ ଅଛନ୍ତି, ସେ କହିବେ ତାଙ୍କ। କିନ୍ତୁ ଆମେ ଯେହେତୁ ପବ୍ଲିକ ସର୍ଭିସରେ ଅଛି, ଆମେ ଦେଖୁଛୁ ଏବଂ ବିଭିନ୍ନ ଗଣମାଧ୍ୟମକୁ ମଧ୍ୟ ତର୍ଜମା କରୁଛୁ, ଆମେ ଦେଖୁଛୁ ଯେ ନାହିଁ, ସେଗୁଡ଼ା କିଛି ନାହିଁ, ପାଣି 30 ଫୁଟ ଦୂରରେ ଥୁଆ ହେଇନାହିଁ ଏବଂ ଇଭାକୁଏସନ୍ ପାଇଁ ଯେଉଁଭଳି ଭାବରେ ପ୍ରୋସେସ୍ ହେବା କଥା ସେ ହଉନାହିଁ ଏବଂ ଏଇଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇନାହିଁ।
ସମୀର ମହାନ୍ତି, ଆପଣ ଏହାକୁ ଏକ ଦୁର୍ଘଟଣା ବୋଲି ମାନୁଛନ୍ତି କି?
ନିଶ୍ଚିତ ରୂପେ ଇଏ ଗୋଟେ ଦୁର୍ଘଟଣା। ଏଥିରେ ଯିଏ ହସ୍ପିଟାଲଟି କରିଛି ସେ କ'ଣ ଚାହୁଁଛି ଯେ ଇଏ ଲୋକ ଏମିତି ମୋ ହସ୍ପିଟାଲରେ ହୁଅନ୍ତୁ ବୋଲି? ଏଇଟା ଗୋଟେ ବାସ୍ତବିକ ପ୍ରଶ୍ନ। ଯିଏ ତାକୁ ପରିଚାଳନା କରୁଛି, ଯିଏ ବି ରହୁ ସେଠି, ସେ କ'ଣ ଚାହୁଁଛି ଯେ ଏଇଭଳି ସ୍ଥିତି ଉତ୍ପନ୍ନ ହୁଏ? ଇଏ ଗୋଟେ ରେଗୁଲେଟିଂ ଅଥରିଟିଜ ଅଛି, ଆକୁ ରେଗୁଲେଟର କରିବା ପାଇଁ ଆଇନ କାନୁନ ଦେଶରେ ଅଛି। ଆକୁ କୋଉଠି ନା କୋଉଠି ଏ ଆଇନ କାନୁନ କରାଯାଇ ନାହିଁ। ତେଣୁ ନିଶ୍ଚିତ ରୂପେ ଏଥିରେ ଗୋଟେ ମାନେ ସେ ଇନଷ୍ଟିଟ୍ୟୁସନ ଏବଂ ସରକାର ଇଏ ନିଶ୍ଚିତ କୋଉଠି ନା କୋଉଠି ଗୋଟେ ଏ କଥା ନିଶ୍ଚିତ ରାଜ୍ୟ ସରକାରଙ୍କର ଯୋଉ ବ୍ୟବସ୍ଥାରେ ଆପ୍ଲିକେସନ ଦେଲେ କାମ ହୁଏ, ଏ କଥା ବର୍ତ୍ତମାନ ସରକାର ଦେଖା ଦେଇନାହିଁ।
କିନ୍ତୁ
ଏଥିରେ ଯିଏ ବି ଦଉଛି, ଯିଏ ଯାଇ ପହଞ୍ଚିଲେ ସେ କୋଉଭଳି ଭାବରେ ହରକତ ହଉଛି ସରକାରଠୁ ପାଇବା ପାଇଁ ତାର ଆଦେଶନାମାଟି ସେ ନିଜେ ଅନୁଭବୀ ଯାଇ ତାକୁ କହିପାରିବ।
ପଟ୍ଟନାୟକ କହିଥିଲେ
ଯାହା କହୁଛନ୍ତି ସମୀର ଭାଇ କହୁଛନ୍ତି, ମୁଁ ସେଥିରେ କିଛି ପରିମାଣରେ ମଧ୍ୟ ଏକମତ ଆଦୌ ନୁହେଁ। ମୁଁ କହି ରଖିବା ପାଇଁ ଚାହିଁବି ଯେ ଯାହା ଆମର ଜ୍ୟୋତିବାବୁ କହିଲେ, ଡେଲି ତାଙ୍କର ପ୍ରାୟ 2000 ପେସେଣ୍ଟ ଆସୁଛନ୍ତି, 2500 ପେସେଣ୍ଟ ଆସୁଛନ୍ତି।
2000ରୁ 2500।
2000କୁ ଦେଖାଯାଏ ମାସକୁ 60,000 ପେସେଣ୍ଟ ଆସୁଛନ୍ତି। 60,000 ପେସେଣ୍ଟ ଯୋଉ ହସ୍ପିଟାଲକୁ ଆସିବେ, ସେ ହସ୍ପିଟାଲ ଯିଏ ବି ଓନର ହେଇଥାନ୍ତୁ ନା କାହିଁକି, ମୁଁ କୌଣସି ଇଣ୍ଡିଭିଜୁଆଲକୁ ଆଟାକ୍ କରିବାକୁ ଚାହେଁ ନାହିଁ ଇଏରେ, ଯିଏ ବି ଇଣ୍ଡିଭିଜୁଆଲ ଯାହା ନାଁରେ ଲାଇସେନ୍ସ ଅଛି, ସେ ନିଜେ ବୁଝିବା କଥା ଯେ ଇଏ ମୋର ହଉଛି ଦାୟିତ୍ୱ ଯେ ମୁଁ ସରକାରଙ୍କ ପାଖରେ ଲାଗିକି ମୁଁ କେମିତି ଲାଇସେନ୍ସ ସାର୍ଟିଫିକେଟ ଆଣିପାରିଥାନ୍ତି। ଦୁର୍ଘଟଣା ହେଲା, କିଏ ବର୍ତ୍ତମାନ ଇଏ ହବ, 20ଟି ଜୀବନ ଚାଲିଗଲା, କିଏ ବର୍ତ୍ତମାନ ଦାୟିତ୍ୱ ନବ?
ହଁ, କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ସାର୍ଟିଫିକେଟ ପାଇଥିଲେ ଯେ ଦୁର୍ଘଟଣା ହେଇନଥାନ୍ତା ସେ କଥା ନୁହେଁ।
ଉତ୍ତରଦାୟିତ୍ୱ କାହାର? ହଁ, ସେ କଥା ମୁଁ କହୁନି, ସେ କଥା ମୁଁ କହୁନି, କିନ୍ତୁ
ସାର୍ଟିଫିକେଟର ଅର୍ଥ ହେଉଛି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଯାହା ସରକାରୀ ନିୟମ ଅଛି ସେଇ ନିୟମ ଅନୁସାରେ ଆପଣ ଭିତ୍ତିଭୂମି ତିଆରି କରୁଛନ୍ତି ଏବଂ ସାର୍ଟିଫିକେଟ କୌଣସି ମତେ ହାସଲ କରିବା ଗୋଟେ ବଡ ଧରଣର କାମ ନୁହେଁ।
ମୁଁ ସେ କଥା ଆପଣଙ୍କୁ ନା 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 ନା, ସେ କଥା
ଆକୁ ସାର୍ଟିଫିକେଟ ପାଇବା ପାଇଁ
ଆପଣ ସାରା ଓଡ଼ିଶାରେ ମାତ୍ର 3ଟି ଦେଖୁଛନ୍ତି, ଏଥିରେ ସରକାର କୋଉ ଭଳି ଭାବରେ ଆଖି ବୁଜିଛନ୍ତି ଦେଖୁଥିବେ।
ନା ନା, ମୁଁ ଆପଣଙ୍କୁ ଏକଥା କହିବା ପାଇଁ ଚାହେଁ, ଯଦି ଆପଣଙ୍କର ନର୍ମ ଅଛି, ସାର୍ଟିଫିକେଟ କିଏ କଲା କିଏ ନ କଲା ସେଟା ମୁଁ କହୁନାହିଁ।
ହଁ
ଯଦି ଆପଣଙ୍କର ନର୍ମ କଣ୍ଡିସନ ଅଛି, ଯୋଉ ଲୋକ ରୋଗୀଙ୍କୁ ସେବା ଦେବ, ଯୋଉ ହସ୍ପିଟାଲ ସେବା ଦେବ, ସେ ହସ୍ପିଟାଲ ନିଶ୍ଚିତ ଭାବରେ ସାର୍ଟିଫିକେଟଟା ରଖିବା ଉଚିତ।
ଓକେ, ସାର୍ଟିଫିକେଟ ରଖିବା ଉଚିତ।
ସାର୍ଟିଫିକେଟ ରଖିବା ଉଚିତ। ଧରନ୍ତୁ ସାର୍ଟିଫିକେଟ ରହିବା ପରେ ଯଦି ଦୁର୍ଘଟଣା ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ଯେ
କ୍ୱିକ୍ କମେଣ୍ଟ ମୁଁ ଏଣ୍ଡ କରିବା ପାଇଁ ଚାହୁଁଛି। ହଁ, କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, କୌଣସି ମତେ ସାର୍ଟିଫିକେଟ ହାସଲ କରିବା ଆମର ଲକ୍ଷ୍ୟ ହେବା ଉଚିତ ନୁହେଁ।
କୌଣସି ମତେ ତ ମୁଁ କହିନାହିଁ, କୌଣସି ମତେ କହିନାହିଁ।
କୌଣସି ମତେ ସାର୍ଟିଫିକେଟ ପାଇ ଓକେ, ସାର୍ଟିଫିକେଟ ପଛରେ ଯୋଉ କାରଣ ରହିଛି ଯେ ଭିତ୍ତିଭୂମିର ତିଆରି।
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯଦି 2000
ଓକେ, ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ।
ଶୁଣନ୍ତୁ, ଏ ଘଟଣାରେ କୌଣସି ପ୍ରକାର ଉଭୟ ରାଜ୍ୟ ସରକାର, ମାନେ ମୁଁ କହୁଛି ଅଗ୍ନିଶମ ବିଭାଗ, କମିଶନରେଟ୍ ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିରେ ଦାୟିତ୍ୱ ଏଡ଼େଇ ପାରିବେନି, କାରଣ it is their job to regulate.
Okay
Regulation. ଶୁଣନ୍ତୁ, ଆଉ ଗୋଟେ ବଡ଼ କଥା ଏଥିରେ ହେଉଛି, ଦେଖନ୍ତୁ, ଏଥିରେ civil liability is very strong. ଏ କେସ୍ରେ ସିଭିଲ୍ ଲାଇବିଲିଟି ମାନେ କ୍ରିମିନାଲ ଲାଇବିଲିଟି ତ ଅଛି, ସିଭିଲ୍ ଲାଇବିଲିଟି ଜନ ଭେରି ଷ୍ଟ୍ରଙ୍ଗ। ଏଇଟା ମାନେ ମ୍ୟାନେଜମେଣ୍ଟ ଜାଣିছে କଥା ଏବଂ ତାଙ୍କର ଯେଉଁ ଦାୟିତ୍ୱ ସେ ମଧ୍ୟ ଏଡ଼େଇ ଯିବା। ମାନେ ବର୍ତ୍ତମାନ ଦୁଇଟା କେସ୍ ତ ସୁପ୍ରିମକୋର୍ଟ କହିସାରିଲେ, ତ civil liability is very strong. କିନ୍ତୁ ତା ସତ୍ତ୍ୱେ ଏ କଥା ହେଇଛି।
okay, ହଁ,
ମୁଁ ଭାବୁଛି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ସବୁ ଜିନିଷର ଟିକେ ଦାୟିତ୍ୱ ମଧ୍ୟ ନେବା କଥା। ମୁଁ ଭାବୁଛି କୌଣସି ନା କୌଣସି, ଯେମିତି ଆପଣ ଯଦି ଆଜି କେହି ମରିଥାନ୍ତେ, ବିଷାକ୍ତ ମଦରେ କିଏ ମରିଥାନ୍ତି, ଅବକାରୀ ମନ୍ତ୍ରୀ ଇସ୍ତଫା ଦେଇ ସାରନ୍ତେଣି। କିନ୍ତୁ ଏଇ ଘଟଣା ବାରମ୍ବାର ରାଜ୍ୟରେ ଘଟୁଛି, କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ନେଉନାହାନ୍ତି?
ଓକେ, ତ କିଏ ଉତ୍ତରଦାୟୀ ସମ୍ପର୍କରେ ଆମେ ଆଲୋଚନା କରିଥିଲେ।
ୟେସ୍, ମୋ ରିଜିମରେ ଏଇ ଘଟଣା ଘଟୁଛି, କାହିଁକିନା ରେଗୁଲେଟର ମୁଖ୍ୟ ଅଥରିଟି ସେ ବା ମୁଖ୍ୟମନ୍ତ୍ରୀଙ୍କ ବିଭାଗ, କାହିଁକି ସେ ଡିଜି ଯିଏ ଅଛନ୍ତି ଆମର ଅଗ୍ନିସେବା ସମ
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ,
ତେଣୁ
କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି?
ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଏ ଘଟଣାର ଏକ ରାଜନୈତିକ କାରଣ ଦୟାକରି ଖୋଜନ୍ତୁ ନାହିଁ।
ଆକ୍ସନ ନେଇନାହାନ୍ତି।
ରାଜନୀତିରେ କିଏ ଖୋଜୁଛି କି?
ଏହାର ଏକ ପ୍ରକୃତ ସମାଧାନ ଖୋଜନ୍ତୁ।
ଆପଣ, ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମକୁ ଏତେ ରାଜନୀତିରେ ପୁରାନ୍ତୁନି।
ଆମ ଓଡ଼ିଶାର ଦୁର୍ଭାଗ୍ୟ ହେଉଛି ଆମେ ଭାବିଚିନ୍ତି କଥା କହୁ, ଆମେ ଭାବିଚିନ୍ତି କଥା କହୁ, ଆମେ କଥା ଢୋକି କଥା କହୁ ଏବଂ ଆମ କଥାରେ ବେଳେବେଳେ ରାଜନୀତିର ବାସ୍ନା ବାରି ହେଇଯାଏ। ତ ବଡ଼ କଥା ହେଉଛି ଏତେ ବଡ଼ ଇସ୍ୟୁ, ଏତେ ବଡ଼ ପ୍ରସଙ୍ଗ, ତାର ଏକ ରାଜନୈତିକ ସମାଧାନ ଏଠି ଆମେ ଚାହୁଁନୁ, ଆମେ ଚାହୁଁଛୁ ଏକ ପ୍ରକୃତ ସମାଧାନ।
ୟେସ୍।
ତ ଏ ସମାଧାନ ଦିଗରେ ଆମେ ନିଶ୍ଚିତ ଭାବରେ କାମ କରିବା, କାରଣ ଆଜି ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଇଛି, କିନ୍ତୁ ଆମେ ଗ୍ୟାରେଣ୍ଟି ଦେଇପାରିବାନି ଯେ ଆସନ୍ତାକାଲି ଓଡ଼ିଶାର ଆଉ କୌଣସି ହସ୍ପିଟାଲରେ ଏଭଳି ଅଗ୍ନିକାଣ୍ଡ ହେଇପାରିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ।